ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ପଥ ଓ ଭକ୍ତ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଏହି ଅଧ୍ୟାୟଟି ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟର ଭିତ୍ତିରେ ରଚିତ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟର ନାମ ହେଉଛି ଭକ୍ତି ଯୋଗ। ଏହି ଦ୍ୱାଦଶ ଅଧ୍ୟାୟରେ ଭକ୍ତିର କଥା କୁହାଯାଇଛି, ଭକ୍ତଙ୍କର କଥା କୁହାଯାଇଛି, ଭଗବାନଙ୍କର କଥା କୁହାଯାଇଛି। ଭକ୍ତି କିପରି କ'ଣ, ଭକ୍ତିର ସ୍ୱରୂପ କ'ଣ, ସେ ସମ୍ପର୍କରେ କୁହାଯାଇଛି ଏବଂ ଯେଉଁ ପଥରେ ଗଲେ ଭକ୍ତି ପୂର୍ଣ୍ଣ ହେବ ତାହା ମଧ୍ୟ କୁହାଯାଇଛି। ଶ୍ରୀ ଅରବିନ୍ଦ ସେଇ ଦ୍ୱାଦଶ ଅଧ୍ୟାୟର ଅବଲମ୍ବନରେ ଏହି ଚାପ୍ଟରଟିକୁ ରଚନା କରିଛନ୍ତି। ତାର ନାମ ସେ ଦେଇଛନ୍ତି ପଥ ଓ ଭକ୍ତ। ଶ୍ରୀମଦ ଭଗବତ ଗୀତାରେ ସେ ଅଧ୍ୟାୟର ନାମ ହେଉଛି ଭକ୍ତିଯୋଗ, ଆଉ ଶ୍ରୀ ଅରବିନ୍ଦ ଯେଉଁ ଅଧ୍ୟାୟଟି ଲେଖିଛନ୍ତି ତାକୁ ଅବଲମ୍ବନ କରି ତାର ଶୀର୍ଷକ ହେଉଛି ପଥ ଓ ଭକ୍ତ। ଆମେ ଗତଥର ଆଲୋଚନା କରିଥିଲେ ଯେ ଶ୍ରୀମଦ ଭଗବତ ଗୀତାର ଯେଉଁ ପଥ, ସିଏ ପଥ ତିନୋଟି ମାର୍ଗର ମିଶ୍ରଣରେ ଗଠିତ: ଜ୍ଞାନ ମାର୍ଗ, ଭକ୍ତି ମାର୍ଗ, କର୍ମ ମାର୍ଗ। ତିନି ମାର୍ଗର ମିଶ୍ରଣରେ ହିଁ ଭଗବତ ପ୍ରାପ୍ତି ପୂର୍ଣ୍ଣ ହେବ। ଶ୍ରୀମଦ ଭଗବତ ଗୀତା ଏହା କହନ୍ତି। ଅର୍ଜୁନଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା ଯେ ଭଗବାନ ସଗୁଣ ହେଇପାରନ୍ତି, ନିର୍ଗୁଣ ବି ହେଇପାରନ୍ତି, ସାକାର ହେଇପାରନ୍ତି, ନିରାକାର ବି ହେଇପାରନ୍ତି। ତାହେଲେ କେଉଁ ଭଗବାନଙ୍କୁ ପ୍ରାପ୍ତ କରାଯିବ ବା କେଉଁ ଭଗବାନଙ୍କୁ ପ୍ରାପ୍ତ କଲେ ପୂର୍ଣ୍ଣତା ମିଳିବ, ଭଗବତ ପ୍ରାପ୍ତିରେ ପୂର୍ଣ୍ଣତା ମିଳିବ? ଏଇ ପ୍ରଶ୍ନଟି ଅର୍ଜୁନଙ୍କ ମନରେ ଆସିଲା। ଅର୍ଜୁନଙ୍କ ମନରେ କେବଳ ନୁହେଁ, ସମଗ୍ର ପୃଥିବୀର ବ୍ୟକ୍ତିମାନଙ୍କ ଭିତରେ ଲାଗିବ, ତାହେଲେ କାହାକୁ ଆମେ ଭକ୍ତି କରିବୁ, ନିର୍ଗୁଣ ଭଗବାନଙ୍କୁ ନା ସଗୁଣ ଭଗବାନଙ୍କୁ? ଶ୍ରୀକୃଷ୍ଣ କହିଥିଲେ ଯେ ଯିଏ ମୋ ଠାରେ ଆଉ ତାପରେ ଆତ୍ମାରେ ରଖିବ ଲୟ। ଶ୍ରୀକୃଷ୍ଣ କହିଥିଲେ ଯେ ଯିଏ ମୋ ଠାରେ ଓ ତାପରେ ଆତ୍ମାରେ ଲୟ ରଖିବ, ସିଏ ହିଁ ଭଗବତ ପ୍ରାପ୍ତି ପୂର୍ଣ୍ଣତଃ କରିବ। ଏଇଠି ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସିଲା ଯେ ମୋ ଠାରେ ଅର୍ଥ, ଶ୍ରୀକୃଷ୍ଣ କହିଲେ ଯେ ମୋ ଠାରେ ମାନେ ମୁଁ ସଗୁଣ ସାକାର, ଆଉ ତାପରେ ତମ ଆତ୍ମାରେ ତମେ ରଖିବ, ଧ୍ୟାନ କରିବ, ଆତ୍ମାକୁ ପ୍ରାପ୍ତ କରିବ। ଆତ୍ମା ହେଉଛି କ'ଣ ନା ନିର୍ଗୁଣ ନିରାକାର। ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସିଲା ଯେ ହେ ଶ୍ରୀକୃଷ୍ଣ, ଆପଣ ତ ଦିଟା ଯାକ କଥା କହିଲେ, ଆଗ ମୋ ଠାରେ ତାପରେ ଆତ୍ମାରେ, ତାହେଲେ ଦିଟା ଯାକ କଥାରୁ କୋଉଟା ଠିକ୍, କୋଉଟା ଅଧିକ ଭଲ କହ, ମୁଁ ବୁଝିପାରୁନାହିଁ। ଅର୍ଜୁନ ପ୍ରଶ୍ନ କଲେ କାହାକୁ? ଅର୍ଜୁନ ତ୍ୱାମ୍ ଏବଂ ଅକ୍ଷରମ୍ ଅବ୍ୟକ୍ତଂ ମଧ୍ୟରେ ପାର୍ଥକ୍ୟ ନିର୍ଦ୍ଦେଶ କଲେ। ତ୍ୱାଂ ମାନେ ତୁମକୁ, ତୁମେ ସଗୁଣ ଭଗବାନ, ଆଉ ଅକ୍ଷର ବୋଇଲେ ଯିଏ ନିର୍ଗୁଣ ଭଗବାନ। ଅବ୍ୟକ୍ତମ ନିର୍ଗୁଣ ଭଗବାନ ଯିଏ ବ୍ୟକ୍ତ ହେଇନାହାନ୍ତି।
ଅର୍ଜୁନଙ୍କର ବକ୍ତବ୍ୟର ସାରମର୍ମ ଏହି ଯେ ତୁମେ ସକଳ ସତ୍ତାର ପରମ ଉତ୍ସ ଆଦି ସକଳ ବସ୍ତୁରେ ଅନୁସୃତ ଭଗବତ ସତ୍ତା, ତୁମର ରୂପ ସକଳ ଦ୍ୱାରା ତୁମେ ବିଶ୍ୱବ୍ୟାପ୍ତ ଶକ୍ତି, ତୁମେ ତୁମର ସକଳ ବିଭୂତି ଭିତରେ, ଜୀବଗଣର ମଧ୍ୟରେ, ପ୍ରକୃତିର ମଧ୍ୟରେ ପ୍ରକଟ। ତୁମର ମହିୟାନ ବିଶ୍ୱଯୋଗ ଦ୍ୱାରା ତୁମେ କର୍ମର ଅଧୀଶ୍ୱର ରୂପେ ଜଗତ ମଧ୍ୟରେ ଏବଂ ଆମ୍ଭମାନଙ୍କ ହୃଦୟରେ ମଧ୍ୟ ବିରାଜିତ। ଏହି ରୂପେ ତୁମକୁ ମୋତେ ଜାଣିବାକୁ ହେବ, ଭକ୍ତି କରିବାକୁ ହେବ। ମୋର ସକଳ ସତ୍ତାରେ, ଚେତନାରେ, ଚିନ୍ତାରେ, ଅନୁଭୂତିରେ ଓ କର୍ମଧାରାରେ ତୁମ ସହିତ ନିଜକୁ ଯୁକ୍ତ କରିବାକୁ ହେବ, ଯାହାକୁ କୁହାଯାଇଛି ଶ୍ରୀମଦ୍ ଭଗବତରେ ସତତ ଯୁକ୍ତ। ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତମେ ମୋତେ କେତେବେଳେ ପାଇବ ନା ଯେତେବେଳେ ମୋ ସହିତ ସତତ ସଦାବେଳେ ସବୁ ଅବସ୍ଥାରେ ମୋ ସାଙ୍ଗରେ ଯୁକ୍ତ ହୋଇ ରହିବ, ସେତେବେଳେ ମୋତେ ପାଇବ। ଅର୍ଜୁନ କହୁଛନ୍ତି, ଆପଣ ତ ଏଇ କଥା କହିଥିଲେ, କିନ୍ତୁ ତାହେଲେ ଏଇ ଯେ ଅକ୍ଷର ସତ୍ତା ଯାହା ବ୍ୟକ୍ତ ହୁଏ ନାହିଁ, କଦାପି କୌଣସି ରୂପ ଗ୍ରହଣ କରେ ନାହିଁ, ସକଳ କର୍ମରୁ ସ୍ୱତନ୍ତ୍ର ଥାଏ, ତହିଁରେ ନିର୍ଲିପ୍ତ ଥାଏ, ଜଗତ ସହିତ ବା ଏହାର କୌଣସି ବସ୍ତୁ ସହିତ କୌଣସି ସମ୍ବନ୍ଧ ରଖେ ନାହିଁ, ଯାହା ଚିର ନିସ୍ତବ୍ଧ, ଅଦ୍ୱିତୀୟ, ନୈବ୍ୟକ୍ତିକ ଓ ନିଶ୍ଚଳ, ଏହା କିଏ? ବୁଝି ହେଉଛି ଯେ ଆପଣ ତ କହିଲେ ମୋ ଠାରେ ଯିଏ ଯୁକ୍ତ ହେଇ ସତତ ରହିବ, ସବୁବେଳେ ରହିବ, ଠିକ ହେଲା, ବୁଝିଲି। ପୁଣି କହୁଛନ୍ତି ଯେ ନାଇଁ, ଆତ୍ମାରେ ବି ଯୁକ୍ତ ହେବ, ଅର୍ଥ ଅବ୍ୟକ୍ତ ବ୍ରହ୍ମ ସହିତ ବି ଯୁକ୍ତ ହେବ, ନିରାକାର ସହିତ ଯୁକ୍ତ ହେବ, ନିର୍ଗୁଣ ସହିତ ଯୁକ୍ତ ହେବ। ତାହେଲେ ସିଏ କିଏ ଆଉ ଆପଣ କିଏ? ଅବ୍ୟକ୍ତ ବ୍ରହ୍ମ କିଏ, ବ୍ୟକ୍ତ ବ୍ରହ୍ମ କିଏ? ସାକାର କିଏ, ନିରାକାର କିଏ? ସାକାର ବଡ଼ ନା ନିରାକାର ବଡ଼? ସଗୁଣ ବଡ଼ କି ନିର୍ଗୁଣ ବଡ଼? ମୋତେ ବୁଝାଅ। କିଏ ପଚାରିଲେ? ସକଳ ପ୍ରଚଳିତ ମତବାଦ ଅନୁସାରେ ଏଇ ଶାଶ୍ୱତ ଆତ୍ମା ହିଁ ହେଉଛନ୍ତି ମହତ୍ତର ତତ୍ତ୍ୱ। ଅର୍ଜୁନ କହିଲେ, ମୁଁ ଜାଣେ ଯେ ଆତ୍ମା ହେଉଛି ବଡ଼, କାହିଁକିନା ସିଏ ଅବିନାଶୀ, ଶରୀର ବିନାଶୀ, ତେଣୁ ସିଏ ତ ବଡ଼। କାହାଠାରୁ? ନିର୍ଗୁଣଟା ସଗୁଣ ଠାରୁ ବଡ଼, ନିରାକାର ସାକାର ଠାରୁ ବଡ଼। ମୁଁ ତ ଏହା ଜାଣେ ବୋଲି ଅର୍ଜୁନ କହୁଛନ୍ତି। ଅବ୍ୟକ୍ତ ହିଁ ଶାଶ୍ୱତ ଅଧ୍ୟାତ୍ମ ସତ୍ତା, ମାତ୍ର ବ୍ୟକ୍ତ ନୁହେଁ। ବ୍ୟକ୍ତ ଭଗବାନ ଗୋଟେ ନିମ୍ନତର ରୂପ। କହିଲେ ଯିଏ ବ୍ୟକ୍ତ ହେଇଛନ୍ତି, ମୂର୍ତ୍ତିମନ୍ତ ହେଇଛନ୍ତି, ସଗୁଣ ହେଇଛନ୍ତି, ସିଏ ତ ଗୋଟେ ନିମ୍ନତମ ରୂପ ତାଙ୍କର ସେ ପ୍ରତିନିଧି ସ୍ୱରୂପ ନିର୍ଗୁଣଙ୍କର। ମୁଁ ତ ଏକଥା ଜାଣେ। ତାହେଲେ ଏହି ଯୋଗ ଯାହା ଅଭିବ୍ୟକ୍ତିକୁ ସ୍ୱୀକାର କରେ, ନିମ୍ନତମ ବସ୍ତୁକୁ ସ୍ୱୀକାର କରେ, ତାହା କିପରି ମହତ୍ତର ହେଲା? ଆପଣ କହୁଛନ୍ତି ଆଗ ମୋ ଠାରେ ପରେ ଆତ୍ମାରେ, ତାହେଲେ ଆତ୍ମା ଠାରୁ ଆପଣ ନିଜକୁ ବଡ଼ ବୋଲି କହିଲେ, କିନ୍ତୁ ଆତ୍ମା ତ ବଡ଼ ସାକାର ଠାରୁ, ସେ ଚିରନ୍ତନ, ସେ ଘଟ ପରିବର୍ତ୍ତନ କରୁଛି। ସାକାର ବା ଘଟ ଥିବା ଭଗବାନ ଯେ ବ୍ୟକ୍ତ ହେଇଛନ୍ତି ଘଟରେ, ସିଏ କେମିତି ବଡ଼ ହେଲେ? ତାହେଲେ କାହିଁକି ଆପଣ କହିଲେ ଯେ ଆଗ ମୋ ଠାରେ ପରେ ଆତ୍ମାରେ ତମେ ଲୟ କରିବ ବା ଯୁକ୍ତ ହବ? ଏ ପ୍ରଶ୍ନ ଅର୍ଜୁନଙ୍କ ମନରେ ଆସିଲା। ଶ୍ରୀକୃଷ୍ଣ ତାର ଉତ୍ତର ଦେଲେ, ଯେଉଁମାନେ ମୋ ଉପରେ ମନୋନିବେଶ କରନ୍ତି ଏବଂ ନିତ୍ୟଯୁକ୍ତ ହୋଇ ପରମ ଶ୍ରଦ୍ଧା ସହିତ ମୋତେ ଉପାସନା କରନ୍ତି, ସେମାନେ ମୋ ମତରେ ଶ୍ରେଷ୍ଠତମ ଯୋଗୀ। କହିଲେ କି ମୋ ଉପରେ ମନୋନିବେଶ କରନ୍ତି, ମୋ ରୂପରେ, ମୋ ମହିମାରେ, ମୋ କଥାରେ, ମୋ ଚିନ୍ତାରେ, ମୋ କାର୍ଯ୍ୟରେ ଯେଉଁମାନେ ସବୁବେଳେ ମନୋନିବେଶ କରୁଥାନ୍ତି, ତାଙ୍କର ମନକୁ ଚାରିଆଡ଼ୁ ଗୋଟେଇ ଆଣି ମୋରି ପାଖରେ ଯିଏ ସର୍ବଦା ରଖିଥାନ୍ତି ସାରା ଜୀବନ। ଆଉ କ'ଣ କରନ୍ତି ନା ନିତ୍ୟ ଯୁକ୍ତ ହୋଇ ପରମ ଶ୍ରଦ୍ଧା ସହିତ। ଶ୍ରଦ୍ଧା ଆଉ ଗୋଟେ କଥା ଯାହାକୁ ଆମେ କହୁଛୁ ଯେ ଅନୁରକ୍ତି। ଶ୍ରୀରାମକୃଷ୍ଣ ପରମହଂସ କହିଲେ ଏଟା ଅନୁରକ୍ତି, ଅନୁରକ୍ତିର କିଛି ପ୍ରତିଦାନ ନଥାଏ, ଶ୍ରଦ୍ଧାର କିଛି ପ୍ରତିଦାନ ନାହିଁ, ସ୍ୱାର୍ଥ ନାହିଁ ତା ଦେହରେ। ସେମିତି ଏଇ ମାଗିବା, ମୋର ଲାଭ ହେବ ଭଗବାନଙ୍କୁ ଡାକିଲେ, ମୋତେ କ'ଣ ମିଳିବ, ଏମିତି କଥା ନାହିଁ। ସ୍ୱତଃ ଅନୁରାଗ। ନଦୀ ସମୁଦ୍ର ଆଡ଼କୁ ପ୍ରବାହିତ ହୋଇଯାଉଛି, ତାର କିଛି ସ୍ୱାର୍ଥ ନାହିଁ, ତାର ସ୍ୱତଃ ଅନୁରାଗ। କ'ଣ ନା ତାର ଜୀବନର ସାର୍ଥକତା ମିଳିବ ଯେତେବେଳେ ସେ ସମୁଦ୍ର ଭେଟିବ। ଅଗ୍ନି ଉର୍ଦ୍ଧ୍ୱଗାମୀ ହେଉଛି, ତାର କିଛି ସ୍ୱାର୍ଥ ନାହିଁ। ସିଏ ଯେହେତୁ ସେଠୁ ଆସିଛି, ସେ ତାରି ସାଙ୍ଗରେ ମିଶିବ ବୋଲି, ମିଶିଲେ ତା ଜୀବନ ସାର୍ଥକ ହେବ ବୋଲି ସେ ଉପରକୁ ଉପରକୁ ଉଠୁଛି। ସେମିତି ଶ୍ରୀକୃଷ୍ଣ କହୁଛନ୍ତି, ଯିଏ ସତତ ମନ ମୋ ପାଖରେ ରଖିବ, ମନୋନିବେଶ କରିବ ଏବଂ ଶ୍ରଦ୍ଧା ରଖିବ, ଯେଉଁ ଶ୍ରଦ୍ଧାର କିଛି ପାଇବାର ଲାଳସା ନଥିବ, ସିଏ ହିଁ ପ୍ରକୃତରେ ଯୋଗୀ ପଦବାଚ୍ୟ ହେବ। ଯୋଗୀ ଅର୍ଥ ଯୋଗ କରୁଛି, ମାନେ ଯୋଡ଼ୁଛି, ସିଏ ଯୋଡ଼ୁଛି। ତାହା ହିଁ ପରମ ଶ୍ରଦ୍ଧା, ଯାହା ସମସ୍ତଙ୍କ ମଧ୍ୟରେ ଭଗବାନଙ୍କୁ ଦର୍ଶନ କରେ, ଯାହାର ଦୃଷ୍ଟିରେ ବ୍ୟକ୍ତ ଓ ଅବ୍ୟକ୍ତ ଉଭୟ ସେଇ ଏକ ଭଗବାନ। ସମସ୍ୟାର ସମାଧାନ କିଛି କିଛି କଲେ। କହିଲେ, ହେ ଅର୍ଜୁନ, ତମ ପ୍ରଶ୍ନର ଉତ୍ତର ଏଇଆ ଯେ ମୋ ସହିତ ସର୍ବଦା ଯୁକ୍ତ ହେଇ ରହିବ, ବିନା ଲାଭ ଲାଳସାରେ, ଅନୁରକ୍ତିର ସହ ହେଲେ ସେଇ ତାରି ନାଁ ହେବ ପରମ ଶ୍ରଦ୍ଧା। ସେହି ପରମ ଶ୍ରଦ୍ଧା ମାଧ୍ୟମରେ ତମେ କେବଳ ମୋ ସହିତ ଯୋଡ଼ି ହେବନି, ତମେ ଏ ସଂସାର ସହିତ ଯୋଡ଼ି ହୋଇଯିବ ଏକ ସମୟରେ। ଯେଉଁ ଶ୍ରଦ୍ଧା ଦ୍ୱାରା ତମେ ଏକ ସମୟରେ ମୋ ସହିତ ଓ ଏ ଜଗତ ସହିତ ଏକ ସମୟରେ ଯୋଡ଼ି ହେଇପାରିବ, ସେ ହେଉଛି ପରମ ଶ୍ରଦ୍ଧା। ମୁଁ ସେଇ କଥା କହୁଛି। ତେଣୁ ମୁଁ ବ୍ୟକ୍ତ କଥା କହୁଛି, ଅବ୍ୟକ୍ତ କଥା ବି କହୁଛି। ଆଗ ବ୍ୟକ୍ତ କଥା କହିଲି, ପରେ ଅବ୍ୟକ୍ତ କଥା କହିଲି। ଖାଲି ବ୍ୟକ୍ତ ସହିତ ଯୋଡ଼ି ହେଲେ ଲାଭ ଲାଳସା। ମୁଁ ପ୍ରାର୍ଥନା କରୁଛି, ନଡ଼ିଆ ବାଡ଼ଉଛି, ମୋର କ'ଣ? ମୋର କିଛି ନାହିଁ, ତୁମ ଇଚ୍ଛା ପୂର୍ଣ୍ଣ ହଉ। ମା ଯାହା କହିଲେ, let thy will be done, not mine. ସର୍ବତ୍ର ତାଙ୍କୁ ଦେଖିବା, ଇଏ ଯେଉଁ ଅନୁରାଗ ଅନୁରକ୍ତି, ସେଇ ହେଉଛି ଅସଲ ଭକ୍ତି ବା ଅସଲ ଶ୍ରଦ୍ଧା। ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ସେଇଥିପାଇଁ କହିଲି ଆଗ ମୋ ଠାରେ, ଆଗ ବ୍ୟକ୍ତଠି ସବୁ ମଣିଷଙ୍କ ଭିତରେ ଦେଖିବା, ସବୁ ପଶୁମାନଙ୍କ ଭିତରେ, ବୃକ୍ଷଲତା ଭିତରେ ଭଗବାନଙ୍କୁ ଦେଖିବା, ତାପରେ ଅବ୍ୟକ୍ତ ନିର୍ଗୁଣକୁ ଦେଖିବା। ମୁଁ ଏଇ କଥା କହିଲି ବୋଲି ଶ୍ରୀକୃଷ୍ଣ କହିଲେ। ଯାହାର ଦୃଷ୍ଟିରେ ବ୍ୟକ୍ତ ଅବ୍ୟକ୍ତ ଉଭୟ ସେ ଏକ ଭଗବାନ, ସେତେବେଳେ ଆଉ ତଫାତ ରହିବନି, ଇଏ ନିର୍ଗୁଣ ଇଏ ସଗୁଣ। ଶ୍ରୀ ଅରବିନ୍ଦ କହିଲେ ଦିବ୍ୟ ଜୀବନ ଗ୍ରନ୍ଥରେ, ଯିଏ ଏକ ସମୟରେ ସଗୁଣ ଆଉ ନିର୍ଗୁଣକୁ ଉପଲବ୍ଧି କରିପାରେ, ସିଏ ପୂର୍ଣ୍ଣ ଯୋଗ କରୁଛି। ଆଗରୁ ମାର୍ଗ ଥିଲା କ'ଣ? ସଗୁଣ ଗୋଟେ ମାର୍ଗ, ନିର୍ଗୁଣ ଗୋଟେ ମାର୍ଗ। ଶ୍ରୀ ଅରବିନ୍ଦ କହିଲେ ଦୁଇଟାକ ମାର୍ଗ ଗୋଟେ ମାର୍ଗ, ଏକ ସମୟରେ। ମା କହିଲେ, ତୁମେ ଯେତେବେଳେ ଏକ ସମୟରେ ସର୍ବତ୍ର କେବଳ ଭଗବାନଙ୍କୁ ଦେଖିପାରିବ, ସେତିକି ବେଳେ ତମେ ପୂର୍ଣ୍ଣ ଯୋଗର ଯେଉଁ ସାର୍ଥକତା ରୂପାନ୍ତର ତୁମକୁ ମିଳିବ ଏକ ସମୟରେ। କିନ୍ତୁ ତାହା ଏଡ଼େ ସହଜ ନୁହେଁ। ଆମେ ହୁଏତ ମୂର୍ତ୍ତି ମନ୍ଦିରକୁ ଗଲେ ମୂର୍ତ୍ତିଟିଏ ଦେଖି ଭାବୁଛେ ଏଇ ହେଉଛନ୍ତି ଶ୍ରୀକୃଷ୍ଣ, କିନ୍ତୁ ବାହାରକୁ ଆସିଲା ପରେ ରୋଗୀଟିଏ ଦେଖିଲେ ତାକୁ କେବେ ଇଏ ମଧ୍ୟ ଶ୍ରୀକୃଷ୍ଣ ବୋଲି କହୁନା, ସେ ଦୃଷ୍ଟି ଆସିନାହିଁ। କାହିଁକି ନା ଆମେ ସେଇ ସ୍ୱାର୍ଥରେ ଅଛୁ, ଆମେ ସେଇ ବ୍ୟକ୍ତରେ ଅଛୁ, ମାନେ ଯିଏ ବ୍ୟକ୍ତ ହେଇଛନ୍ତି, ମୂର୍ତ୍ତି ହେଇଛନ୍ତି। ଅବ୍ୟକ୍ତ ଯିଏ, ମାଆଙ୍କୁ କହିଲେ କି ଯେତେବେଳେ ତୁମେ ଏକ ସମୟରେ ସମଗ୍ର ଜଗତ ସହିତ ଏକାକାର ହେଇଯିବ, ସେତେବେଳେ ତୁମେ ପୂର୍ଣ୍ଣ ଭଗବାନଙ୍କୁ ଉପଲବ୍ଧି କରିପାରିବ। ଆଉଠାଏ କହିଲେ ତମେ ନିଜକୁ ନିଜେ ଅତିକ୍ରମ କରିଗଲେ ଭଗବାନ ମିଳିବେ।
ନିଜକୁ ନିଜେ ଅତିକ୍ରମ କରିବା ଅର୍ଥ ନିଜର ସୀମିତତାକୁ ଅତିକ୍ରମ କରି ତୁମର ଅସୀମ ହେଇଯିବ ସେତିକି ବେଳେ। ତାହା ହିଁ ପୂର୍ଣ୍ଣତମ ଯୋଗ, ଯାହା ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ସାକ୍ଷାତ କରେ। ପ୍ରତି ମୁହୂର୍ତ୍ତରେ, ଆଗ ପ୍ରତି ମୁହୂର୍ତ୍ତରେ ମନ୍ଦିର ଯିବ, ଯାଇ ବସିଥିବ ସେଇଠି, ଗଛରେ, ମଣିଷରେ, ପଶୁରେ, ପକ୍ଷୀରେ, ଯିଏ ଅନୁଭବ କରିବ ପ୍ରତି ମୁହୂର୍ତ୍ତରେ, ନିଜ ଭିତରେ ବି ପ୍ରତ୍ୟେକ କର୍ମରେ। ଏ ଗୋଟି ଗୋଟି ପୂର୍ଣ୍ଣ ଯୋଗର କଥା କହୁଛନ୍ତି ଗୀତାରେ। ପୂର୍ଣ୍ଣ ଯୋଗର ମଞ୍ଜି ଅଛି, କିନ୍ତୁ ଗଛ ହେଇନି। ପୂର୍ଣ୍ଣ ଯୋଗରେ, ଏଇ ଯେଉଁ ଶ୍ରୀମଦ୍ ଭଗବତ ଗୀତାରେ ପୂର୍ଣ୍ଣ ଯୋଗଟା ଗଛ ହେଇନି, କେମିତି ଅଛି? ମଞ୍ଜି ଆକାରରେ ଅଛି। ଗଛ କିଏ କଲେ? ଶ୍ରୀ ଅରବିନ୍ଦ ତାକୁ ଗଛ କଲେ। ବୁଝି ହେଉଛି ନା ନାହିଁ? ପାଣି, ପବନ, ମାଟି ଦେଇକରି ଗଛ କଲେ। ତେଣୁ ସେଇଠି କୁହାଯାଉଛି ଯେ ପ୍ରତ୍ୟେକ କର୍ମରେ, ରୋଷେଇଠୁ ଧରି ମ୍ୟୁଜିକଠୁ ଧରି ଆରମ୍ଭ କରି ସବୁ ଅଫିସ କାମ ପର୍ଯ୍ୟନ୍ତ ସମସ୍ତ କର୍ମରେ ପ୍ରକୃତିର ପୂର୍ଣ୍ଣାଙ୍ଗତାରେ ତାଙ୍କୁ ପ୍ରତ୍ୟକ୍ଷ କରେ କିଏ? ପୂର୍ଣ୍ଣଯୋଗୀ। ଗୀତା ଏ କଥା ମଧ୍ୟ କହିଛି। ପ୍ରକୃତିର ପୂର୍ଣ୍ଣାଙ୍ଗତାରେ, ପ୍ରକୃତିରେ ଯେଉଁ ସବୁ ଗଛପତ୍ର, ପାହାଡ଼, ପର୍ବତ ସବୁ ଭିତରେ ମଧ୍ୟ ସିଏ ଦେଖିପାରିବ ଭଗବାନ। କିନ୍ତୁ ଯେଉଁମାନେ କଠିନ ପଥ ଅବଲମ୍ବନ ପୂର୍ବକ ଅନିର୍ଦ୍ଦେଶ୍ୟ ଅବ୍ୟକ୍ତ ଅକ୍ଷର ଅଭିମୁଖରେ ଅଗ୍ରସର ହେବାକୁ ଚାହାନ୍ତି, ଭଗବାନ କହିଲେ ସେମାନେ ମଧ୍ୟ ମୋତେ ପ୍ରାପ୍ତ ହୁଅନ୍ତି। କହିଲେ ହଁ, ଯେଉଁମାନେ ନିର୍ଗୁଣ ବି ଭଜନ କରିବେ, ନିର୍ଗୁଣ ଭଜନ ଅଛି, ନିରାକାର ଭଜନ ବି ଅଛି, ନିରାକାର ସାଧନା ବି ଅଛି, ନିର୍ଗୁଣ ସାଧନା ବି ଅଛି। ସେମାନେ ସାକାରକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଯେଉଁମାନେ ନିରାକାରବାଦୀ, ଯେଉଁ ଇଏ ନାସ୍ତିକ ନୁହେଁ, ଯେ ନିରାକାରବାଦୀ, ସିଏ କହନ୍ତି ଯେ ତୁମେ ଭଗବାନଙ୍କୁ ବାନ୍ଧନା ଗୋଟେ ସୀମିତ ସୀମାରେ, ସେ ପରିବ୍ୟାପ୍ତ, ଆକାଶ ଠାରୁ ସେ ଅଧିକ ପରିବ୍ୟାପ୍ତ, ଆମେ ସେଇ ଭଗବାନଙ୍କୁ ଭଜନା କରୁଛୁ। ସେ କହିଲେ ସିଏ ଗୋଟେ ବାଟ, ମୁଁ ମନା କରୁନି, ସିଏ ବି ମାନେ ସେ ବାଟରେ ଭଗବାନ ମିଳିବେ ଆଉ ମୋତେ ମଧ୍ୟ ସେମାନେ ପ୍ରାପ୍ତ କରିବେ ବୋଲି ଶ୍ରୀକୃଷ୍ଣ କହୁଛନ୍ତି। କାରଣ ସେମାନଙ୍କ ଲକ୍ଷ୍ୟରେ କୌଣସି ଭୁଲ ନାହିଁ, କେବଳ ସେମାନଙ୍କର ପଥ ଅଧିକତର କଠିନ। କିନ୍ତୁ ସାକାରରୁ ନିରାକାର ଆଡ଼କୁ ଯିବା ଅପେକ୍ଷା ଡାଇରେକ୍ଟ ନିରାକାରକୁ ଯିବା ସହଜ ନା କଷ୍ଟ?
କଷ୍ଟ, ବହୁତ କଷ୍ଟ।
ସେମାନେ ଅଧିକତର କଠିନ ଏବଂ ତାହା ସେତେ ସମ୍ପୂର୍ଣ୍ଣ ଓ ଉତ୍କୃଷ୍ଟ ନୁହେଁ, ସେତେ ଉତ୍କୃଷ୍ଟ ନୁହେଁ। ସାକାରରୁ ନିରାକାର ଆଡ଼କୁ ଯିବା ହେଲେ ଯେତେ ପୂର୍ଣ୍ଣତା ମିଳିବ, ନିରାକାରକୁ ଡାଇରେକ୍ଟ ଯାଇ ପହଞ୍ଚିଲେ ସେତେ ଉତ୍କୃଷ୍ଟତା ମିଳିବ ନାହିଁ। ଶ୍ରୀରାମକୃଷ୍ଣ କହିଲେ ମୂର୍ତ୍ତି ପୂଜା ଭୁଲ ନୁହେଁ, ମୂର୍ତ୍ତି ପୂଜାରେ ବାନ୍ଧି ହେଇ ରହିଯିବା ଭୁଲ। ମୂର୍ତ୍ତି ପୂଜା ହେଉଛି ଗୋଟେ ସିଡ଼ି, ସାକାର ଉପାସନା, ସଗୁଣ ଉପାସନା, ତା ବାଟ ଦେଇ ତାକୁ ଅତିକ୍ରମ କରି ନିର୍ଗୁଣକୁ ଯିବାକୁ ଅଛି, ବା ସଗୁଣ ବାଟ ଦେଇ ନିର୍ଗୁଣରେ ପହଞ୍ଚିବା। ସଗୁଣ ବାଟ ଦେଇ ମାନେ ସଗୁଣକୁ ଛାଡ଼ିକିରି ନୁହଁ, ମାନେ ତାର ଏସେନ୍ସ ନେଇକିରି, ତାର ସାହାଯ୍ୟ ନେଇକିରି, ତାର ସହଯୋଗ ନେଇକିରି ନିରାକାରରେ ପହଞ୍ଚିବା। ଶ୍ରୀରାମକୃଷ୍ଣ କହିଲେ ତାହା ହିଁ ଠିକ୍। ତେଣୁ ଯେଉଁମାନେ ମୂର୍ତ୍ତି ପୂଜକ, ସେ କହିଲେ ମୂର୍ତ୍ତି ପୂଜା ଠିକ୍, ଭୁଲ ନାହିଁ, କିନ୍ତୁ ସବୁବେଳେ ସେଇ ମୂର୍ତ୍ତି ହିଁ ବର ଭଗବାନ, ଆଉ ବାହାରେ ଯେତେକ ଦିଶୁଛି ସବୁ କିଛି ଭଗବାନ ନୁହନ୍ତି, ଏଇଟା ନୁହେଁ। ଅବ୍ୟକ୍ତ କୈବଲ୍ୟାତ୍ମକ ସତ୍ତାକୁ ପ୍ରାପ୍ତ ହେବା ନିମିତ୍ତ ଏଠାରେ ବ୍ୟକ୍ତ ଅକ୍ଷର ସତ୍ତା ମଧ୍ୟ ଦେଇ ସେମାନଙ୍କୁ ଆରୋହଣ କରିବାକୁ ହେବ, ଆରୋହଣ କରି ଉଠିବାକୁ ହେବ। ଏବଂ ସେମାନଙ୍କ ପକ୍ଷରେ ଏହା ହିଁ ସର୍ବାପେକ୍ଷା ସହଜ ପନ୍ଥା।
ହେ ଅର୍ଜୁନ, ସହଜ ପନ୍ଥା ହେଉଛି ତମେ ସାକାର ବାଟ ଦେଇକି ନିରାକାରକୁ ଯାଅ। ଏବଂ ବ୍ୟକ୍ତ ଅକ୍ଷର ସତ୍ତା ମୋର ସର୍ବବ୍ୟାପୀ ନୈର୍ବ୍ୟକ୍ତିକତା ଓ ପ୍ରଶାନ୍ତି। ବ୍ୟକ୍ତ ଅକ୍ଷର ସତ୍ତା ଦୁଇଟା ଶବ୍ଦ ଭାରି ସ୍ୱତନ୍ତ୍ର ଶବ୍ଦ ଦେଇଛନ୍ତି। ଅକ୍ଷର ସତ୍ତା ମାନେ କ'ଣ? ନିର୍ଗୁଣ ବ୍ରହ୍ମ। ଲେଖନ୍ତୁ, ଅକ୍ଷର ସତ୍ତା ହେଉଛି ନିର୍ଗୁଣ ବ୍ରହ୍ମ। ବ୍ୟକ୍ତ ଯେ ସଗୁଣ ହେଇଛନ୍ତି, ତାହେଲେ ଦୁଇଟା ଯାକ ଶବ୍ଦ ଏକାଠି ଲେଖିଲେ ବ୍ୟକ୍ତ ଅକ୍ଷର ବ୍ରହ୍ମ। ବ୍ୟକ୍ତ ଅକ୍ଷର ବ୍ରହ୍ମ, ଅକ୍ଷର ସତ୍ତା ମୋର ସର୍ବବ୍ୟାପୀ ନୈର୍ବ୍ୟକ୍ତିକତା। ମୁଁ ବ୍ୟକ୍ତିକ ସତ୍ତାରେ ପରିଣତ ହେଇଛି, ମୋର ଯେଉଁ ନୈର୍ବ୍ୟକ୍ତିକ ରୂପ ଅଛି ସିଏ ହେଉଛି ଏ ଅକ୍ଷର ସତ୍ତା। ମାନେ ୟାର ପ୍ରଚ୍ଛଦ ପଟରେ ମୁଁ ଅଛି। ଗଛର ପ୍ରଚ୍ଛଦ ପଟରେ କିଏ ଅଛନ୍ତି? ଅକ୍ଷର ସତ୍ତା। କ୍ଷର ରୂପ ନେଇଛନ୍ତି। ମଣିଷର ପ୍ରଚ୍ଛଦ ପଟରେ ଅଛନ୍ତି ଅକ୍ଷର ସତ୍ତା। ଦେହ ପ୍ରାଣ ମନ ହେଇଛି ତାଙ୍କର କ୍ଷର ସତ୍ତା। ଆତ୍ମା ହେଉଛି ତାଙ୍କର ମଣିଷର ଅକ୍ଷର ସତ୍ତା। ତେଣୁ ବ୍ୟକ୍ତ ଅକ୍ଷର ସତ୍ତା ଦୁଇଟା ଯାକ କଥା ଏକାଠି ହେଇଛି ଏଇ ଜଗତରେ। ଏ ଜଗତଟା କ'ଣ ନା ପରମ ବ୍ରହ୍ମଙ୍କର ବ୍ୟକ୍ତ ଅକ୍ଷର ସତ୍ତା। ପ୍ରଶାନ୍ତି ବିରାଟ, ସେ ଯେଉଁ ଅକ୍ଷର ସତ୍ତା ଏଇଠି ଅଛନ୍ତି। ଅକ୍ଷର ମାନେ କ'ଣ? କ୍ଷର ମାନେ ସରିବା, ଅକ୍ଷର ମାନେ ଯାହା ସରେନି। ତେଣୁ ସେ ବିରାଟ ଆଉ କ'ଣ ନା ଅଚିନ୍ତ୍ୟ, ତାଙ୍କୁ ଅଚିନ୍ତନୀୟ। ଉପନିଷଦରେ ଶବ୍ଦ ସବୁ ଅଚିନ୍ତ୍ୟ, ଅଚିନ୍ତନୀୟ। କୁଟସ୍ଥ, କୁଟସ୍ଥ ଅର୍ଥ ହେଉଛି ସର୍ବମୂଳରେ ମାୟାଧିଷ୍ଠାନ ରୂପେ ଯିଏ ଅଛନ୍ତି, କୁଟସ୍ଥ। ଏସବୁ ହେଉଛି ଉପନିଷଦୀୟ ଶବ୍ଦ। କୁଟସ୍ଥ ମାନେ ଦେବକୂଟ ନୁହେଁ, ଯିଏ ସବୁ ସତ୍ତା ଭିତରେ ମାୟା ରୂପରେ ଅଛନ୍ତି, ଦିଶୁନାହାନ୍ତି, ବାହାରକୁ ଦିଶୁନାହାନ୍ତି, ପାହାଡ଼ ଭିତରେ ସେ ଅଛନ୍ତି ମାୟା ରୂପରେ, ମାନେ ଘୋଡ଼ି ହେଇକି ଅଛନ୍ତି, ଆବୃତ ହେଇକି ଅଛନ୍ତି, ପ୍ରଚ୍ଛଦ ପଟରେ ଅଛନ୍ତି, ସେ ହେଉଛନ୍ତି କୁଟସ୍ଥ। ଆଉ କ'ଣ? ଧ୍ରୁବ। ଧ୍ରୁବ ଅର୍ଥ ନିତ୍ୟ। ଧ୍ରୁବ ଅର୍ଥ ନିତ୍ୟ, ଧ୍ରୁବ ତାରା ନୁହେଁ, ଧ୍ରୁବ ଅର୍ଥ ନିତ୍ୟ। ବୋଲେ ସେ କାଲି ଥିଲେ ଆଜି ଅଛନ୍ତି, କାଲି ବି ରହିବେ। ଗଛ ରହିବନି, କିନ୍ତୁ ଗଛର ଯେଉଁ ପ୍ରଚ୍ଛଦ ଯେଉଁ ଗଛତ୍ୱ ସିଏ ରହିବ। ଆଉ ଗଛ ହବ, ଆଉ ଗଛ ହବ, ଆଉ ଗଛ। ତେଣୁ ସିଏ ନିତ୍ୟ। କିଏ? ଗଛ ନିତ୍ୟ ନୁହେଁ, ଯିଏ ଗଛକୁ ଧରି ରଖିଛନ୍ତି। ନା ଚେର ନାଇଁ, ଚେର ନଥାଇ ବି ଗଛ ଅଛି। ନିର୍ମୂଳି କ'ଣ ଚେର ଅଛି? ତାକୁ ତ ପୁଣି କିଏ ଧରି ରଖିଛି। ତେଣୁ ଯିଏ ଧରି ରଖିଛନ୍ତି ସେଇ ହେଉଛନ୍ତି ନିତ୍ୟ। ଧ୍ରୁବ ମାନେ ନିତ୍ୟ, ସର୍ବତ୍ର ବିଦ୍ୟମାନ। ସର୍ବତ୍ର ବିଦ୍ୟମାନ, ଏ ଜଗତର ସର୍ବତ୍ର ବିଦ୍ୟମାନ, ମଣିଷ ଭିତରେ, ପଶୁ ସବୁ ଭିତରେ ସେ ବିଦ୍ୟମାନ। ଏହା କ୍ଷର ପୁରୁଷର କର୍ମକୁ ଧାରଣ କରନ୍ତି। କ୍ଷର ପୁରୁଷର କର୍ମକୁ, ଗଛର କର୍ମ ଆଗକୁ ବଢ଼ିବ, ଆଲୁଅ। ମଣିଷ କୈଶୋରରୁ ସେ ପୁଣି ଯୌବନ, ସେ ପୁଣି ପ୍ରୌଢ଼ତ୍ୱ ବାର୍ଦ୍ଧକ୍ୟ ଆଡ଼ିକି ଯାଉଛି। ତାହେଲେ ସିଏ ତା ଧର୍ମ ପାଳନ କରୁଛି। କିଏ? କ୍ଷର।
ଅକ୍ଷର।
ତାର ପ୍ରଚ୍ଛଦ ପଟରେ କିଏ ଅଛନ୍ତି?
ଅକ୍ଷର।
କରଉଛନ୍ତି କିଏ?
ଅକ୍ଷର।
ଅକ୍ଷର। କରୁଛି କିଏ?
କ୍ଷର।
କ୍ଷର ତାର କାର୍ଯ୍ୟରେ ପରିଣତ କରୁଛି, କିନ୍ତୁ ଅକ୍ଷର ତାକୁ କରଉଛନ୍ତି, କିନ୍ତୁ ତାହେଲେ ଯୋଗଦାନ କରନ୍ତି ନାହିଁ। ସିଏ ଏମିତି ଅକ୍ଷର ସତ୍ତା ଯେ ସବୁବେଳେ ନିର୍ଲିପ୍ତ। ସିଏ କେଉଁଥିରେ ସୁଖରେ ନାହିଁ କି ଦୁଃଖରେ ନାହିଁ, ନିନ୍ଦାରେ ନାହିଁ କି ପ୍ରଶଂସାରେ ନାହିଁ, ଲାଭରେ ନାହିଁ କି କ୍ଷତିରେ ନାହିଁ, ଜନ୍ମରେ ନାହିଁ କି ମୃତ୍ୟୁରେ ବି ନାହିଁ। କିନ୍ତୁ ସେ ଜନ୍ମ ହେଉଛନ୍ତି, ଅଥଚ ଜନ୍ମ ସହିତ ଲିପ୍ତ ନୁହନ୍ତି। ସିଏ ସୁଖ ଦୁଃଖର ଭାଗିଦାର ନୁହନ୍ତି, କିନ୍ତୁ ତା ସହିତ ସିଏ ଅଛନ୍ତି। କ୍ଷର ସତ୍ତା ହୋଇ ସେ ସୁଖ ଦୁଃଖ ଭୋଗ କରୁଛନ୍ତି, କିନ୍ତୁ ଅକ୍ଷର ସତ୍ତାକୁ ତାହା ସ୍ପର୍ଶ କରୁନି। କ୍ଷର ହେଲା ପରେ ସେଗୁଡ଼ାକ ସେ ହେଉଛି। ମନୁଷ୍ୟର ମନ ଏହା ମଧ୍ୟରେ କୌଣସି ଅବଲମ୍ବନ ପାଏ ନାହିଁ। କେବଳ ଏକ ନିଶ୍ଚଳ ଅଧ୍ୟାତ୍ମ ନୈର୍ବ୍ୟକ୍ତିକତା ପ୍ରଶାନ୍ତି ଦ୍ୱାରା ଏହା ଲବ୍ଧ ହୁଏ। ମଣିଷ ମନ ତାପରେ ନିସ୍ତବ୍ଧତା ପ୍ରଶାନ୍ତିରେ ସେ ଅକ୍ଷର ସତ୍ତାକୁ ଅନୁଭବ କରିହେବ। ଏବଂ ଯେଉଁମାନେ କେବଳ ଏହାକୁ ହିଁ ଅନୁସରଣ କରନ୍ତି, ସେମାନଙ୍କୁ ମନ ଓ ଇନ୍ଦ୍ରିୟ ସମୂହର କର୍ମକୁ ସମ୍ୟକ ରୂପେ ସଂଯତ କରିବାକୁ ହୁଏ। ଯାହାକୁ ଆମେ କହୁଛୁ ଯେ ସେ ସାଧନା। ସାଧନା ମାନେ କ'ଣ? ସାଧନାର ଗୋଟେ ବଡ଼ ଅଙ୍ଗ ହେଉଛି ଇନ୍ଦ୍ରିୟ ସଂଯମ। ତାହା କଲେ ଯାଇକରି ଅକ୍ଷର ସତ୍ତାକୁ ବାଟ ଫିଟିବ। ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ହେଲେ ନା ମନ ତ ବଡ଼ ଇନ୍ଦ୍ରିୟ। ମନ ହେଉଛି ଇନ୍ଦ୍ରିୟ ଶ୍ରେଷ୍ଠ, ମନ ହେଉଛି ଷଷ୍ଠ ଇନ୍ଦ୍ରିୟ। ମନ ଦ୍ୱାରା ଭଗବାନଙ୍କୁ ବା ଅକ୍ଷର ସତ୍ତାକୁ ଭେଟି ହେବନି। ସେଥିପାଇଁ ତ କୁହାଯାଉଛି ଯତ୍ର ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ଅକ୍ଷର ସତ୍ତାକୁ ବାକ୍ୟ ଦ୍ୱାରା କି ମନ ଦ୍ୱାରା ଭେଟି ହେବ ନାହିଁ। ତଥାପି ଏପରିକି ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିବାକୁ ହୁଏ ମନକୁ। ମନକୁ ପ୍ରତ୍ୟାହାର ନ କଲେ ବା ଅତିକ୍ରମ ନ କଲେ ଅକ୍ଷର ସତ୍ତାକୁ ଭେଟି ହେବନି। କାହିଁକିନା ଆହୁରି ଉପରକୁ ଉପରକୁ ଯିବାକୁ ପଡ଼ିବ ଚେତନାରେ। ତଥାପି ସେମାନଙ୍କର ବୁଦ୍ଧିର ସମତା ଦ୍ୱାରା ସକଳ ବିଷୟ ମଧ୍ୟରେ ଏକ ଆତ୍ମାଙ୍କର ଦର୍ଶନ ଦ୍ୱାରା ଏବଂ ସର୍ବଭୂତର ହିତ ନିମିତ୍ତ ସ୍ଥିର ଶାନ୍ତ ଓ ଶୁଭ ସଂକଳ୍ପ ଦ୍ୱାରା ସେମାନେ ମଧ୍ୟ ସକଳ ବସ୍ତୁ ଓ ସକଳ ଜୀବ ମଧ୍ୟରେ ମୋତେ ପ୍ରାପ୍ତ ହୁଅନ୍ତି। ତଥାପି ମନ ଦ୍ୱାରା ଯେତିକି ସମ୍ଭବ ଶୁଭେଚ୍ଛା ସଦିଚ୍ଛା ସମସ୍ତଙ୍କ ଭିତରେ ଗୋଟେ କଳ୍ପନା ଆରୋପ କରିହେବ ଯେ ଏ ଭିତରେ ଭଗବାନ ଅଛନ୍ତି, ଏ ଭିତରେ ଭଗବାନ ଅଛନ୍ତି, ଇଏ ଜୀବ ଭିତରେ ଭଗବାନ ଅଛନ୍ତି, ସେ ଗଛ ଭିତରେ ଭଗବାନ ଅଛନ୍ତି। ଯେଉଁଥିପାଇଁ କି ଆମର ଆର୍ଯ୍ୟ ଋଷି କହୁଥିଲେ ଫୁଲଟିଏ ତୋଳିଲା ମଧ୍ୟ ଗଛକୁ ପ୍ରାର୍ଥନା କରିବାକୁ ପଡ଼ିବ, ପତ୍ରଟିଏ ତୋଳିଲେ ମଧ୍ୟ ଗଛକୁ ପ୍ରାର୍ଥନା କରିବାକୁ ପଡ଼ିବ। ସନ୍ଧ୍ୟା ପରେ ଆଉ ଗଛକୁ ଛୁଇଁବାର ନୁହେଁ। ତେଣୁ ଲଙ୍କା ନାହିଁ, ରାତି 9ଟାରେ 2ଟା ଲଙ୍କା ଆଣିକି ଦଳିବାକୁ ପଡ଼ିବ, ନହେଲେ ଖାଇବା ଆଜି ଅସାର୍ଥକ। ମନେ ନାହିଁ ଲଙ୍କା ଦିନରୁ ଆଣିବାକୁ, ଯାହା ଯୋଡ଼େ ମୋଡ଼ିକିରି ଗଛରେ ହେଇଛି, କ'ଣ ପାଣି ଦିଆହେଉଛି, କ'ଣ ଛୋଟ କଥା କି? ଦୈନିକ ପାଣି ଦେଉଛୁ, ଯୋଡ଼େ କ'ଣ କାଲି ପାଇଁ ଘିନି ଆସିଥାଏ ଏକାଥରେ। ରାତି 2ଟା ଟର୍ଚ୍ଚ ପକେଇକିରି ସବୁ ଯେତକ କଢ଼
ତୋଳି ଆଣିବି।
2ଟା 2:30ରେ ତ, କାରଣ ପାହାନ୍ତାରୁ କିଏ ନେଇଯିବ। ଏ ନଥିଲା, ଇଏ ନଥିଲା ଏ ଚିନ୍ତାଧାରା, କାହିଁକିନା ସିଏ ସେତେବେଳେ ନିଦରେ ଶୋଇଛି, ତାକୁ ଡିଷ୍ଟର୍ବ କରନା, ଅଭିଶାପ ଦବ। ଏ ଭୟ ଥିଲା, ଓ ଦଉଛି କି ନ ଦଉଛି କିଏ ତାକୁ ଦେଖିନି ଶୁଣିନି, କିନ୍ତୁ ଏ ଭୟଟା ସନାତନ ଶାସ୍ତ୍ରରେ ଥିଲା, ତେଣୁ କେହି ସେ କଥା କରୁନଥିଲେ। ବର୍ତ୍ତମାନ ବିଲାତି ଆସିକିରି ତାକୁ ଉଠେଇଦେଲେ, କହିଲେ ସେ କିଛି କରିବନି, ଡାଳ ଭାଙ୍ଗିକିରି ଘିନି ଆସ, ଘରେ ପଛରେ ତାକୁ ବାଛିବ, କିଏ ଦେଖିଦେବ ବୋଲି ଡାଳ ଏକାଥରେ ଭାଙ୍ଗିକିରି ଘିନି ଆସ, ଫୁଲ କଢ଼ ସହିତ ଘରେ ଫୁଲ ବାଛିବ, ଡାଳ ଫୋପାଡ଼ି ଦେବ ଡାଳଟା କଢ଼। ଚମତ୍କାର। ଏଇ ହେଉଛି ଅସଲ ବିଦ୍ୟା। ଗଛ ପ୍ରତି କିଛି ସମ୍ମାନ, ଜୀବଜନ୍ତୁ ପ୍ରତି କେମିତି। ଏପରିକି ସନାତନ ଧର୍ମ କହୁଛି ଗୋଡ଼ ବାଜିଗଲେ କୁହାଯାଉଛି, କାହିଁକି ନା ସର୍ବତ୍ର ବ୍ରହ୍ମ ବିରାଜମାନ ବୋଲିକିରି ବିଶ୍ୱାସ ରହିଛି। ଯେଉଁମାନେ ସେଇମାନେ ସେ କହୁଛନ୍ତି ଯେଉଁମାନେ ଏତେ ଶାନ୍ତ ସ୍ଥିର ଶୁଭ ସଂକଳ୍ପ ସମସ୍ତଙ୍କ ପ୍ରତି ରଖିଥାନ୍ତି, ଗୁଡୱିଲ୍ ଫ୍ରମ୍ ଅଲ୍, ମା କହୁଛନ୍ତି goodwill for all is the base of integral yoga. ସମସ୍ତଙ୍କ ପାଇଁ ଶୁଭେଚ୍ଛା, ସମସ୍ତଙ୍କ ଠାରୁ ଶୁଭେଚ୍ଛା। ଯେଉଁମାନେ ସେମାନଙ୍କ ସତ୍ତାର ସକଳ ଭାବରେ ସର୍ବଭାବେନ ନିଜକୁ ଭଗବାନଙ୍କ ସହିତ ଯୁକ୍ତ କରନ୍ତି ଏବଂ ବିଶ୍ୱର ବସ୍ତୁ ସମୂହର ଜୀବନ୍ତ ଉତ୍ସ ଅଚିନ୍ତ୍ୟ ଦିବ୍ୟ ପୁରୁଷଙ୍କ ମଧ୍ୟରେ ସମଗ୍ର ଭାବେ ପୂର୍ଣ୍ଣ ରୂପେ ପ୍ରବେଶ କରନ୍ତି, ଦିବ୍ୟଂ ପୁରୁଷଂ ଅଚିନ୍ତ୍ୟ ରୂପଂ, ଠିକ୍ ସେମାନଙ୍କ ପରି ଏହି ଉପାସକଗଣ ଯେଉଁମାନେ ଅଧିକତର କଷ୍ଟକର ଅନନ୍ୟ ଏକତ୍ୱର ମଧ୍ୟ ଦେଇ ଏକ ସମ୍ବନ୍ଧବିହୀନ ଅବ୍ୟକ୍ତ କୈବଲ୍ୟାତ୍ମକ ସତ୍ତାକୁ ଲାଭ କରିବାକୁ ଚାହାନ୍ତି, ସେମାନେ ମଧ୍ୟ ପରିଶେଷ ସେ ଏକ ଶାଶ୍ୱତଙ୍କୁ ପାଆନ୍ତି। କହିଲେ ସଗୁଣ ବାଟରେ ପାଇବ, ନିର୍ଗୁଣ ବାଟରେ ପାଇବ, ଭଗବାନ ଗୋଟେ, ଦୁଇଟା ଭଗବାନ ନାହାନ୍ତି। ଏ ବାଟରେ ଗଲେ ମିଳିବେ, ସେ ବାଟରେ ଗଲେ ବି ମିଳିବେ। କିନ୍ତୁ ସଗୁଣରୁ ନିର୍ଗୁଣକୁ ଯାଇ ନିର୍ଗୁଣକୁ ପାଇବା ଆଉ ଡାଇରେକ୍ଟ ନିର୍ଗୁଣକୁ ଯିବା ଭିତରେ ତଫାତ। ଏକା ପାଖେ ପହଞ୍ଚିବ, ଡେଇଁକିରି ଛାତ ଉପରେ ପଡ଼ିବ ପହଞ୍ଚିବ, ନହେଲେ ସିଡ଼ି ବାଟେ କିନ୍ତୁ ସେଇଠି ଗୋଡ଼ ହାତ ଭାଙ୍ଗି ପଡ଼ିଯିବ, ଆଗ ଦରଜ ହେଇଯାଇଥିବ ବୋଧେ।
ଯିବ।
କେଉଁଠି ଡେଇଁକିରି ଗଲେ, କିନ୍ତୁ ଏକା ଛାତ, ସେଇ ଏକା ଛାତ।
ଡେଇଁକିରି ଗଲେ। ମରିଯିବ।
ହଁ,
ମରିଯିବ। ଗୋଡ଼ ହାତ ମରିଯିବ।
ଯିଏ ନାଇଁ, ଯିଏ ଯାହାଙ୍କ ପାଇଁ ଯାଉଛନ୍ତି ଡେଇଁକିରି ସେ ରକ୍ଷା କରିବେ, କିନ୍ତୁ କଷ୍ଟ ଅଧିକ ହେବ। ଏ ବାଟେ ଗଲେ ଧୀରେ ଧୀରେ ଯାଇକି ପହଞ୍ଚି ହେବ, ଏତେ କଷ୍ଟ ପଡ଼ିବ ନାହିଁ। ଏଇ କଥା ସେ କହୁଛନ୍ତି। କହିଲେ ତମେ ସିଡ଼ି ବାଟେ ଯାଅ, ସିଡ଼ିରେ ରହନି, ଡେଇଁକିରି ଛାତକୁ ଯାଅନି, କଷ୍ଟ
ହବ।
ହେବ। କେତେ ସୁନ୍ଦର ତ ବୁଝେଇଲେ। ସାଧାରଣତଃ କ'ଣ ହେଉଛି ନା ସିଡ଼ିରେ ହିଁ କହୁଛନ୍ତି ଏଇଟା ହିଁ ଛାତ, କାହିଁକିନା ମୁଁ ଏଇ ଠାକୁରଙ୍କୁ, ମୋର ଅନ୍ୟ ଠାକୁର, ମୋର ଏଇ ବିଶ୍ୱାସ, ଆଉ ଅନ୍ୟ ପୃଥିବୀର ଆଉ ଯେତେ ବିଶ୍ୱାସ ଅଛି ମୋର ବିଶ୍ୱାସ ନାହିଁ। ସେ କହୁଛି ମୁଁ ସେଇ ଗୋଟିକ, ସେଇ ଗୋଟେ ଅସୁବିଧା ହେଉଛି। ଶ୍ରୀକୃଷ୍ଣ ଆମେ ସିନା ତାଙ୍କୁ କହୁଛୁ ଗୋଟେ ସାକାର ଭଗବାନ ବୋଲି, ସେ କେଉଁ ଚେତନାର ପ୍ରତୀକ ତାହା ଆମେ ବୁଝୁଛୁ କି? ସେ ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, ଲାବଣ୍ୟ ଏସବୁର ପ୍ରତୀକ ଆମେ ତ ବୁଝୁଛୁ। ଆମେ ବୁଝୁଛୁ କୃଷ୍ଣଙ୍କୁ ଏମିତି କଲେ ସେ କ'ଣ ଏମିତି ହେଲେ ଆମକୁ କାହିଁ ମିଳିବ। ରାମ ମର୍ଯ୍ୟାଦା, ଶ୍ରୀ ଜଗନ୍ନାଥ ସବୁ କଥାର ଗୋଟେ ମଧୁର ସମନ୍ୱୟ, ତାଙ୍କର ଭିତରେ ଲାବଣ୍ୟ, ତାଙ୍କର ଭିତରେ ସୌନ୍ଦର୍ଯ୍ୟ, ତାଙ୍କର ଭିତରେ ମର୍ଯ୍ୟାଦା ସବୁ ଅଛି। ଆମେ କ'ଣ ଚାଲ ହେଇଗଲା ଦର୍ଶନ, ସିଏ ଆମକୁ ଦେଖି ନାହାନ୍ତି, ନ ଦେଖିଲେ ନାହିଁ। ଆଉ କାହିଁ ଆସିଥିଲ? ମୁଁ ତାଙ୍କୁ ଦେଖିଲି। ନାଇଁ, ଆମେ ଏପର୍ଯ୍ୟନ୍ତ ଭାବିଛୁ ଯେ ମୁଁ ଯାଇ ଜଗନ୍ନାଥ ଦର୍ଶନ ଜାଣିଛନ୍ତି, କାଲି ଜଗନ୍ନାଥ ଦର୍ଶନ ଭଲରେ ହେଇଗଲା, ଆସିଲି। ଜଗନ୍ନାଥ ଆପଣଙ୍କୁ ଦେଖିଲେ, ତାଙ୍କୁ ପଚାରୁନା। ଆମେ ଯାଇଛୁ ସିଏ ଆମକୁ ଦେଖିବେ ବୋଲି, ଆମେ ଭାବିଛୁ ଆମେ ଯାଇଛୁ ତାଙ୍କୁ,
ଦର୍ଶନ କରିବୁ।
ତାଙ୍କୁ ଦେଖିବାର ସାମର୍ଥ୍ୟ ଆମର ଆସିନି, ସିଏ ଆମକୁ ଦେଖିବେ। ଆମେ ଟିକେ ସ୍ଥିର ହେଲେ, ଟିକେ ଶାନ୍ତ ହେଲେ, ଟିକେ ସେମିତି ମନୋନିବେଶ କଲେ, ପ୍ରଭୁ ମୋତେ ଟିକେ ଦେଖ, ମୁଁ ଆସିଛି। ଏକଥା ଆମେ କହୁନୁ। ପ୍ରକୃତରେ ଏଇ ଯେଉଁ ଆଟିଚ୍ୟୁଡ଼ ଗୁଡ଼ାକ ନା ସଜାଡ଼ି ହେଇନି ଏପର୍ଯ୍ୟନ୍ତ, ତେଣୁ ଆମେ ସବୁବେଳେ
ଅଟକୁଛୁ।
ସିଡ଼ିରେ ପ୍ରତି ଜନ୍ମ କଟି ଯାଉଛି।
ଅଟକୁଛୁ।
କ'ଣ ନା ପୁଣ୍ୟ, ପୁଣ୍ୟ ହବ। ଯାଇ ଦେଖି ଆସିଲେ ଜଗନ୍ନାଥଙ୍କୁ ପୁଣ୍ୟ ହବ, ଗଙ୍ଗାରେ ଟିକେ ସ୍ନାନ କରିଦେଲେ ପୁଣ୍ୟ ହବ। ଆରେ ପୁଣ୍ୟ କ'ଣ ହବ? ମାଛମାନେ ତ ସେ ମୀରାବାଇ କଲା ପରେ ସବୁଦିନ ସ୍ନାନ କରୁଛନ୍ତି, ତାଙ୍କର ତ କେତେ ପୁଣ୍ୟ ହଉଥିବ। ଦାଢ଼ି ରଖିଲେ ପୁଣ୍ୟ ହବ, ଦାଢ଼ି ତ ସବୁ ଭାଲୁମାନେ ରଖିଛନ୍ତି, ସେ ବିବେକାନନ୍ଦ କହୁଛନ୍ତି, ସେ ତ ଭାଲୁମାନେ ଦାଢ଼ି ରଖିଛନ୍ତି, ସେ ତ ସବୁବେଳେ ପୁଣ୍ୟ କରିକି ଯାଆନ୍ତେ ବୈକୁଣ୍ଠକୁ। ଦାଢ଼ି ସାଙ୍ଗରେ ପୁଣ୍ୟର କ'ଣ? ଗଙ୍ଗା ସ୍ନାନ ସାଙ୍ଗରେ ପୁଣ୍ୟର କ'ଣ ସମ୍ପର୍କ?
ଯେଉଁ ପବିତ୍ରତା, ଯେଉଁ ଶୀତଳତା, କାହିଁକିନା ସିଏ ଜଳରେ ଯେଉଁ ଔଷଧୀୟ ଗୁଣ ଅଛି, ଯେଉଁ ମହତ୍ଵ ଅଛି, ତାକୁ ଉପଲବ୍ଧି କରିବା ପାଇଁ ଗଙ୍ଗା ସ୍ନାନ। ସମ୍ବନ୍ଧବିହୀନ ଅବ୍ୟକ୍ତ କୈବଲ୍ୟାତ୍ମକ ସତ୍ତାକୁ ଲାଭ କରିବାକୁ ଚାହୁଁ ସେମାନେ ମଧ୍ୟ ପରିଶେଷରେ ସେ ଏକ ଶାଶ୍ୱତଙ୍କୁ ପ୍ରାପ୍ତ ହୁଅନ୍ତି। କିନ୍ତୁ ଏହି ପଥଟି ସେପରି ସରଳ ନୁହେଁ ଏବଂ ଏହା ଅଧିକତର କ୍ଲେଶଦାୟକ। କୋଉ ପଥ?
ଡାଇରେକ୍ଟ ନିରାକାର।
ଅଧ୍ୟାତ୍ମ ଭାବାପନ୍ନ ମାନବ ପ୍ରକୃତି ମଧ୍ୟରେ ଏହା ପୂର୍ଣ୍ଣାଙ୍ଗ ଓ ସ୍ୱାଭାବିକ ଗତି ନୁହେଁ। ଗୀତା ଏଇ କଥାଟା କହିଛନ୍ତି, ଶ୍ରୀ ଅରବିନ୍ଦ ତାକୁ ଏତେ ସୁନ୍ଦର ଭାବରେ ଏକ୍ସଟାବ୍ଲିଶ କରିଦେଉଛନ୍ତି।
ବୁଝି
ଗୀତା ଏ କଥାଟା ମଞ୍ଜି ଅଛି, କିନ୍ତୁ ତାକୁ ସୁନ୍ଦର ଭାବରେ ବୁଝାଉଛନ୍ତି ପ୍ରଭୁ ଏଥିରେ। ଏଇଟା ଭାଷ୍ୟ ନୁହେଁ ଗୀତାର, ତାର ଯେଉଁ ମଞ୍ଜଟା, ଯେଉଁଟା ଗୀତା କହିବାକୁ ଚାହୁଁଛନ୍ତି, ଶ୍ରୀ ଅରବିନ୍ଦ ତାକୁ ଆହୁରି ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। କ'ଣ ବୁଝେଇଲେ ନା, ସେ ପଥଟି ସେପରି ସରଳ ନୁହେଁ, ଡେଇଁକିରି ଛାତକୁ ଯିବା ଏଡ଼େ ସରଳ ନୁହେଁ, ଅଧିକତର କ୍ଲେଶଦାୟକ।
ସହଜ ନୁହେଁ।
କ୍ଲେଶ ମାନେ କଷ୍ଟ। ଅଧ୍ୟାତ୍ମ ଭାବାପନ୍ନ ମାନବ ପ୍ରକୃତି ମଧ୍ୟରେ ଏହା ପୂର୍ଣ୍ଣାଙ୍ଗ ଓ ସ୍ୱାଭାବିକ ଗତି ନୁହେଁ। ଏବଂ ଏହା ମଧ୍ୟ ଭାବିବା ଉଚିତ ନୁହେଁ ଯେ ଯେହେତୁ ଏହି ପଥଟି ଅଧିକତର କ୍ଲେଶଦାୟକ, ତେଣୁ ଏହା ଉଚ୍ଚତର ଅଧିକତର ଫଳପ୍ରସୂ ପ୍ରଣାଳୀ। କହିଲେ ଯେଉଁଥିରେ କଷ୍ଟ, କ'ଣ କଷ୍ଟ ନ କଲେ
କୃଷ୍ଣ ମିଳିବନି।
କୃଷ୍ଣ ମିଳିବେ ନାହିଁ। ତେଣୁ ଏ ଯେଉଁ ଗଡ଼ି ଗଡ଼ିକିରି ନ ଗଲେ ପୁରୀ, ବସରେ ପଳେଇଲ ହୋ ଲାଭ କ'ଣ, ଆଉ ଗଡ଼ି ଗଡ଼ି ଯାଉନା,
ବେଶୀ ପୁଣ୍ୟ।
ନହେଲେ ଏମିତି ଗୋଟିଏ ଗଡ଼ିବ ଗାରଟିଏ ପକେଇବ, ପୁଣି ଆଉ ଥରେ ଗାରଟିଏ ପକେଇବ, 8 ଦିନ ଲାଗୁ। ଆଉ ତମେ କହୁଛ ଚଟକିନି ଯିବ, ପହଞ୍ଚିଯିବ, ପୁଣି ଏକା ଦିନକେ ଆସି ଘରେ
ଚଟକିନା ଆସିବ, ପହଞ୍ଚିବ।
କହିଲେ ନାଇଁ ସିଏ। ତେଣୁ ତାହା ଯେ ଭାରି ଯେହେତୁ କ୍ଲେଶଦାୟକ, ତେଣୁ ତାହା ବଡ଼, ଏକଥା କେବେ ଭାବିବ ନାହିଁ। ଏସବୁ ଗୀତାରେ ଏସବୁ କଥା ଅଛି, କିନ୍ତୁ ଆମେ ଗୀତାକୁ ଯେଉଁ ବାଗରେ ବୁଝା ହେଇଛି ଏ ବାଗରେ ବୁଝା ହେଇନି, କେହି ଏ ବାଗରେ ବୁଝେଇନି ଗୀତାକୁ। କିଏ କର୍ମବାଦ, କିଏ ମାର୍କସିଜିମ୍, କିଏ କେଉଁ ବାଗରେ ବୁଝେଇଛନ୍ତି, ତାଙ୍କ ବାଟରେ ସୁବିଧା ହେଇଛି ବୁଝେଇଛନ୍ତି, କିନ୍ତୁ ଏଇ ବାଗରେ କିଏ ବୁଝେଇନି ଯେ ସେ ଠିକ୍, ଜଗନ୍ନାଥ ଦର୍ଶନ ଠିକ୍ ଯେ, କିନ୍ତୁ କଷ୍ଟ। କାହିଁକି ମା କହୁଛନ୍ତି ପୂର୍ଣ୍ଣ ଯୋଗରେ ଉପବାସ କରିବାକୁ ଦିଆଯାଏ ନାହିଁ, କାରଣ ଉପବାସ ଦ୍ୱାରା ଲାଭ ଅପେକ୍ଷା କ୍ଷତି
ଅଧିକ।
ଅଧିକ। ଶୁଣିଲେ ଅନ୍ୟମାନେ କହିବେ ତୁମ ପାଠଚକ୍ର ଆମର ଯିବା ଦରକାର ନାହିଁ, ହେଇ ଉପବାସ କରିବାକୁ ମନା କରୁଛ, ଆମ ପୁଣ୍ୟତକ ନବ ବୋଲି ବସିଛ, ଆମେ ଜମା ଯିବୁ। କିନ୍ତୁ ସେ କ୍ଲେଶ କରିବା ଦରକାର ନାହିଁ
ଶରୀର କଷ୍ଟ ଦେବା ଦରକାର ନାହିଁ।
ନା। ସହଜରେ ସେ ଏକ ହିଁ ପୂର୍ଣ୍ଣ ମୁକ୍ତି ଦିଗକୁ ନେଇଯାଏ। ହଁ, ସ୍ୱାଭାବିକ ଏବଂ ସହଜରେ ସେ ଏକ ହିଁ ପୂର୍ଣ୍ଣ ମୁକ୍ତି ଦିଗକୁ ନେଇଯାଏ। ଯେହେତୁ ଏହା ଭାଗବତ ପୁରୁଷଙ୍କୁ ସ୍ୱୀକାର କରେ, ତେଣୁ ଏହାର ଅର୍ଥ ଏହା ନୁହେଁ ଯେ ଦେହଧାରୀ ପ୍ରକୃତିର ମାନସିକ ଓ ଇନ୍ଦ୍ରିୟ ସମ୍ବନ୍ଧୀୟ ବନ୍ଧନ ସକଳ ସହିତ ଆସକ୍ତ ହେବା। ତା ଅର୍ଥ ନୁହେଁ, ଆର ବାଗ ଅର୍ଥ ନୁହେଁ ଯେ ଇନ୍ଦ୍ରିୟମାନଙ୍କୁ।
ହସ୍ତାନ୍ତର କରିବ।
ଏ କଥାଟା ଏଇଆ ଯେ ସିଏ କହିଲେ ସିଡ଼ି କଥା କହିଲେ, କିନ୍ତୁ ସିଡ଼ିରେ ରହିବାକୁ କହିଲେନି ମ।
ସେଠି ଦେଇ ଛାତକୁ ଯିବ।
ହଁ, ସାଧାରଣତଃ କ'ଣ ହେଉଛି, ଦୁଇଟା ବାଗ ଆମେ ବୁଝୁଛୁ। ଏକ ସନ୍ନ୍ୟାସୀ ହେଇକି ପଳେଇକିରି କଷ୍ଟ କରି
ଭଗବତ ପ୍ରତି।
ହିମାଳୟରେ ରହିବା କଷ୍ଟ, ଠିକ, ସେ ଗୋଟେ ବାଟ, ଭୁଲ ନାହିଁ, କଷ୍ଟଦାୟକ ବାଟ, କିନ୍ତୁ ବାଟ। ନହେଲେ ବେଙ୍ଗେଳା ବୁଲିବା, ବେଙ୍ଗେଳାରୁ ବାହାରିବାନି। ଆଲୋ ବୋପାଲୋ, ବେଙ୍ଗେଳାରୁ ବାହାରିବାନି। ସେଇ ବେଙ୍ଗେଳାଟି ଆମକୁ ସୁଖ, ଜନ୍ମ ଜନ୍ମ ଧରି ବେଙ୍ଗେଳା ବୁଲିବା କି ସନ୍ନ୍ୟାସୀ କି ଯିବାନି।
ଯିବାନି।
ସେ କହିଲେ ନାହିଁ, ବେଙ୍ଗେଳା ରୁ ମାନେ ଏତିକିରେ ନ ବୁଲି
ତୀର୍ଥ ଗୁଡ଼ାରେ ବୁଲିବା।
ହଁ, ବୁଲି ବୁଲି ପୃଥିବୀ ବୁଲ, କିନ୍ତୁ ବେଙ୍ଗଳାରୁ ଆରମ୍ଭ ହଉ, କିଛି ଅସୁବିଧା ନାହିଁ। ଶ୍ରୀ ଅରବିନ୍ଦ କହିଲେ ଅହଂ ଦରକାର, ଏଟା ଷ୍ଟେପିଂ ଷ୍ଟୋନ୍, ଦୌଡ଼ିବାର ଫାଷ୍ଟ ଷ୍ଟାର୍ଟିଂ ପଏଣ୍ଟ। ଷ୍ଟାର୍ଟିଂ ପଏଣ୍ଟରେ ଠିଆ ହେଇ କେହି ଦୌଡ଼ ପ୍ରାଇଜ୍ ପାଇନି, ଷ୍ଟାର୍ଟିଂ ପଏଣ୍ଟ ନଥାଇ କେହି ମଧ୍ୟ ପ୍ରାଇଜ୍। ତାହେଲେ ଷ୍ଟାର୍ଟିଂ ପଏଣ୍ଟଟା କେଡ଼େ ଦରକାର। ଶ୍ରୀ ଅରବିନ୍ଦଙ୍କ ପାଠ ପଢ଼ିଲେ ଆପଣ କହିବେ ମହୁ କି ଅମୃତ ଝରୁଛି। କହିଲେ ଇଏ କ'ଣ ସତ ତ, ସତ କଥା ତ। ଆର ବାଟ ହେଉଛି ଯେ ଷ୍ଟାର୍ଟିଂ ଫାଟିଂ ଆମର ଦରକାର ନାହିଁ, ଆମର ଦୌଡ଼ିକିରି ପହଞ୍ଚିଯିବୁ, ସେ ହେବନି ବାଗ। ସବୁର ଗୋଟେ ଶୃଙ୍ଖଳା ଦରକାର। ଶ୍ରୀ ଅରବିନ୍ଦ ତାହା କହିଲେ, ଷ୍ଟାର୍ଟିଂ ପଏଣ୍ଟରେ ରହନି, କିନ୍ତୁ ଷ୍ଟାର୍ଟିଂ ପଏଣ୍ଟକୁ ଛାଡ଼ନି। ଅହଂରେ ରହନି, କିନ୍ତୁ ଅହଂରୁ ଆରମ୍ଭ କର। କିଏ ଏମିତି କହିବ? କେହି ଏମିତି କହିବ? କହିଲେ ଯେଉଁ ଯୋଗ ଦେହ ଉପରେ ଗୁରୁତ୍ୱ ଦିଏ ନାହିଁ, ସେ ଯୋଗ ମୋର ନୁହେଁ। ଯେଉଁ ଯୋଗ ଦିବ୍ୟ ଜୀବନ ଗ୍ରନ୍ଥରେ କହୁଛି, ଦେହ ଉପରେ ଗୁରୁତ୍ୱ ଦିଏ ନାହିଁ, ସେ ଯୋଗ ମୋର ନୁହେଁ। ସେ ଲୟ ଯୋଗ ହେଇପାରେ, ରାଜଯୋଗ ହେଇପାରେ, ଆଉ କ'ଣ କ'ଣ ହେଇପାରେ, ମୋ ପୂର୍ଣ୍ଣ ଯୋଗ ନୁହେଁ। କିଏ ଏମିତି କହିବ? ପୃଥିବୀରେ କିଏ କହିବ? ପୃଥିବୀରେ କିଏ କହିବ ଦେହକୁ ସ୍ୱୀକାର କର, ପଞ୍ଚ ଇନ୍ଦ୍ରିୟକୁ ସ୍ୱୀକାର କର? କେହି କହିବେ? ଶ୍ରୀ ଅରବିନ୍ଦ ମା କେବଳ। ସ୍ୱୀକାର କରିବା ଅର୍ଥ ସବୁବେଳେ ଦେହରେ ଜନ୍ମକୁ ଜନ୍ମ ବାନ୍ଧି ରହିବା ନୁହଁ, ସ୍ୱୀକାର କରି ଆଗକୁ ଯିବା।
ଯିବା।
କିନ୍ତୁ ସ୍ୱୀକାର କରିବା, ପ୍ରାଚୀନ ଯୁଗରେ ସ୍ୱୀକାର ନାହିଁ, ଦେହ ବନ୍ଧନର କାରଣ। ଶ୍ରୀଅରବିନ୍ଦ କହିଲେ ନାଇଁ, ବନ୍ଧନର କାରଣ ନୁହେଁ, ପଞ୍ଚ ଇନ୍ଦ୍ରିୟ ବନ୍ଧନର କାରଣ। ପ୍ରାଚୀନ ଯୁଗରେ ଶ୍ରୀଅରବିନ୍ଦ କହିଲେ ଜମାରୁ ନୁହଁ, ପଞ୍ଚ ଇନ୍ଦ୍ରିୟ ଆବଶ୍ୟକ। ଏପରି କହିଲେ ଯେ ସିଏ ଗୋଟେ ଗୋଟେ ବାଟ ଫିଟିଛି ବାହାରକୁ, ସେ ବାଟ ତମେ ଭିତରକୁ ଯିବ ବୋଲି କିଏ ଏମିତି କହିବ? କ'ଣ କହିଲେ ନା ଭଗବାନ ବଡ଼ ଚାଲାକ। କିଏ କହିଲେ? ଶ୍ରୀ ଅରବିନ୍ଦ କହିଲେ ଭଗବାନ ଚାଲାକ ବଡ଼, ସେ ପାଞ୍ଚଟା ଇନ୍ଦ୍ରିୟକୁ ବାହାରକୁ ରଖିଛନ୍ତି, କାହିଁକିନା ସେ ବାହାର ବାଟ ଦେଇ ପବନ ଭିତରକୁ ଆସିବ କି ଯିଏ ଆମେ କବାଟଟାକୁ ରଖିଛୁ କାଁ ପାଇଁ
ବାହାରୁ ଆସିବ ଜଣେ
ଆସିବ ବୋଲି, କବାଟ ନଥିଲେ।
ଯିବା ଆସିବା ବନ୍ଦ।
କିନ୍ତୁ କବାଟ ପାଖେ ଠିଆ ହେବାକୁ କୁହାଯାଇଛି, କବାଟ ବାଟ ଦେଇ ଆସିବାକୁ କୁହାଯାଇଛି। ତେଣୁ ପଞ୍ଚ ଇନ୍ଦ୍ରିୟ କବାଟ ଦରକାର ଘର ପାଇଁ। ଏଇ କଥା ଶ୍ରୀ ଅରବିନ୍ଦ କହନ୍ତି। ଏଡ଼େ ସୁନ୍ଦର ପାଠ ଆପଣ ବୁଝିଗଲେ କହିବେ ମୋତେ ସବୁବେଳେ ଏଇ କଥାଟା କିଏ କଣ ସତ ତ, ସତ ତ। Yoga is nothing but the practical psychology, scientific reason ଏଥିରେ ଅଛି। ଏଥିରେ କୌଣସି ପ୍ରକାର ଆଗ ଭଳିଆ ଯେଉଁ ଭାବପ୍ରବଣତା ନାହିଁ। ତୁମ କଥା ମୋତେ କହନ୍ତା କିଏ ସେ ଦିବସ ରଜନୀ ସାରା, ତୁମ ରୂପ ମୋର ନୟନେ ନାଚନ୍ତା କି ବରଷା କିବା ଖରା। ଏମିତି ଲାଗିବ କିଏ ମୋତେ କହୁଥାନ୍ତା ତୁମ କଥା, ମୁଁ ଶୁଣୁଥାନ୍ତି। କାହିଁକିନା ନୂଆ କଥା ତ, ଏ ତ ସବୁ ନୂଆ କଥା। ପୁରୁଣା କଥା ଶୁଣି ଶୁଣି ଘସରା ହେଇଗଲାଣି, ନୂଆ କଥା ଶୁଣିଲେ ତ ଭଲ, ଠିକ୍ ତ ଲାଗୁଛି। ଯେହେତୁ ଏହା ଭାଗବତ ପୁରୁଷଙ୍କୁ ସ୍ୱୀକାର କରେ, ତେଣୁ ଏହାର ଅର୍ଥ ଏହା ନୁହେଁ ଯେ ଦେହଧାରୀ ପ୍ରକୃତିର ମାନସିକ ଓ ଇନ୍ଦ୍ରିୟ ସମ୍ବନ୍ଧୀୟ ବନ୍ଧନ ସକଳ ସହିତ ଆସକ୍ତ ହେବା, ବରଂ ଏହା ଜନ୍ମ ଓ ମୃତ୍ୟୁର ବାହିକ ବନ୍ଧନରୁ ଅଚିରେ ନିଶ୍ଚିତ ରୂପେ ମୁକ୍ତି ଆନୟନ କରେ। ଆସ୍ତେ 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 ଅତୀନ୍ଦ୍ରିୟ ଜଗତକୁ ଯିବ ମଣିଷ ଇନ୍ଦ୍ରିୟ ମାଧ୍ୟମରେ। ଇନ୍ଦ୍ରିୟ ମାଧ୍ୟମରେ ଆଖି ସବୁ କଥା ଦେଖି ଖୁସି ହେଉଛି, ଏ ସବୁ କଥା ଭିତରେ ତାଙ୍କୁ ଦେଖିବ। ଆଖି ଯଦି ନଥିବ, ଦିବ୍ୟ ଜୀବନରେ ଭାରି ସୁନ୍ଦର ବୁଝେଇଛନ୍ତି। ପଦ୍ମ ଫୁଲଟିଏ ଦେଖିଲେ ଆମ ପାଇଁ ପଦ୍ମ ଫୁଲ, ଏ ପାଶ୍ଚାତ୍ୟ ପାଇଁ ଆଉ ଗୋଟେ ଫୁଲ ହଉ, କିଛି କଥା ନାହିଁ। ଦେଖିଲେ ପଦ୍ମପାଦର ପରିକଳ୍ପନା ଟିକିଏ ମଣିଷ କଳ୍ପନାରେ କରିପାରିବ ନା ନାହିଁ? ହଁ, କେଡ଼େ ସୁନ୍ଦର ପଦ୍ମଫୁଲ ହେଇଛି, ସେ ପାଦ କେଡ଼େ ସୁନ୍ଦର ହେଇଥିବ। ଯିଏ ପଦ୍ମଫୁଲଟା ଦେଖିପାରୁନି ତାକୁ କେମିତି ବୁଝେଇବେ? ଯାହାର ଦୃଷ୍ଟିଶକ୍ତି ନାହିଁ ତାକୁ ଏ ବାକ୍ୟଟା ବୁଝେଇଲେ ସେ ବୁଝିପାରିବ ଯେ ଭଗବାନଙ୍କର ପାଦ, ଭଗବାନଙ୍କର ନୟନ ପଦ୍ମଫୁଲ ପରି ସୁନ୍ଦର। କେମିତି ନା ପଦ୍ମଫୁଲ ପରି? କେମିତି ପଦ୍ମଫୁଲ ପରି ସେ ବୁଝିପାରିବ କି? କିନ୍ତୁ ଯେ ଦେଖିଛି ସେ କଳ୍ପନାରେ ଅନ୍ତତଃ ବୁଝିପାରିବ। ତାହେଲେ ଇନ୍ଦ୍ରିୟଟା କାମ ଦେଲା କି ନାହିଁ?
ଦେଲା।
ଯାହାକୁ ଶୁଭୁନି ସେ ହରି ମହିମା ସେ ଶୁଣିପାରୁନି, ତାକୁ ଯେତେ ଆମେ କହିବା ଯେ ହରି ମହିମାବନ୍ତ, ହରିଙ୍କର ଯଶ ଏପରି, ତାହେଲେ ଇନ୍ଦ୍ରିୟ ଆମକୁ ସହଯୋଗ କଲା କି ନାହିଁ? କ'ଣ ପାଇଁ? ଇନ୍ଦ୍ରିୟାତୀତଙ୍କୁ ଦର୍ଶନ କରିବା ପାଇଁ।
କରିବା।
କେବଳ ମାତ୍ର ଜ୍ଞାନପନ୍ଥୀ ଯୋଗୀକୁ ନିଜର ପ୍ରକୃତିର ନାନା ପ୍ରକାର ଦାବିର ସହିତ କଷ୍ଟକର ଦ୍ୱନ୍ଦ୍ୱରେ ପ୍ରବୃତ୍ତ ହେବାକୁ ହୁଏ। ଜ୍ଞାନବାଲା ସେ ସେଗୁଡ଼ିକୁ ଉଚ୍ଚତମ ଭୋଗରୁ ମଧ୍ୟ ବଞ୍ଚିତ କରନ୍ତି। କହିଲେ ଜ୍ଞାନ, ଯେଉଁମାନେ ଜ୍ଞାନ ମାର୍ଗ ସେମାନେ ଶୁଷ୍କ ନିରାକାରପନ୍ଥୀ, ସେମାନେ ଏଇ ଇନ୍ଦ୍ରିୟମାନଙ୍କୁ ମାନେ ଅବମାନନା, ଅତିକ୍ରମ ନୁହେଁ, ଅବମାନନା।
କୋଉମାନେ?
ଯେଉଁମାନେ ସବୁ ନିରାକାରପନ୍ଥୀ, ଜ୍ଞାନବାଦୀ, ଭକ୍ତିବାଦୀଙ୍କ କଥା ନୁହେଁ।
ହଁ।
ଭକ୍ତି ହେଉଛନ୍ତି ସଗୁଣବାଲା, ଜ୍ଞାନ ହେଉଛନ୍ତି ନିର୍ଗୁଣବାଲା।
ହଁ।
କିନ୍ତୁ ଗୀତାରେ ନିର୍ଗୁଣ ଆଉ ସଗୁଣ ମିଶାମିଶି, ପୂର୍ଣ୍ଣ ଯୋଗରେ ମିଶାମିଶି। ସେଗୁଡ଼ିକୁ ସେ ଉଚ୍ଚତମ ଭୋଗରୁ ମଧ୍ୟ ବଞ୍ଚିତ କରନ୍ତି। କିଏ? ଯେଉଁମାନେ ଜ୍ଞାନୀ। ସେ ଉଚ୍ଚତମ ଭୋଗ ମାନେ ଭଗବାନଙ୍କୁ ଦେଖିବାର ପ୍ରୟାସ ଆଖି ଦ୍ୱାରା, ସେ କହିବେ ଆଖି ଦରକାର ନାହିଁ, ଆଉ ଦେଖିବ କେମିତି? ସେଇ ଯେଉଁ କଥାଟା ସେ ତାର ବାଦ ପଡ଼ିଯାଆନ୍ତି। ତାଙ୍କର ଅଧ୍ୟାତ୍ମ ସତ୍ତାର ଉର୍ଦ୍ଧ୍ୱମୁଖୀ ପ୍ରବୃତ୍ତି ଗୁଡ଼ିକୁ ମଧ୍ୟ ବର୍ଜନ କରନ୍ତି। ହଁ, ଅଧ୍ୟାତ୍ମ ସତ୍ତାର ଉର୍ଦ୍ଧ୍ୱମୁଖୀ ପ୍ରବୃତ୍ତି ଗୁଡ଼ିକୁ ବର୍ଜନ କରିଦିଅନ୍ତି। କହିଲେ ଏ ପୃଥିବୀରେ ସୌନ୍ଦର୍ଯ୍ୟ ଅଛି, କ'ଣ ପାଇଁ? ସୌନ୍ଦର୍ଯ୍ୟମୟଙ୍କୁ ସୌନ୍ଦର୍ଯ୍ୟ ମାଧ୍ୟମରେ ଅନୁଭବ କି ଦର୍ଶନ କରିବା ପାଇଁ। ସୌନ୍ଦର୍ଯ୍ୟମୟଙ୍କୁ ସୌନ୍ଦର୍ଯ୍ୟ ମାଧ୍ୟମରେ
ଉପଲବ୍ଧ।
ଅନୁଭବ କି ଦର୍ଶନ କରିବାକୁ ଏ ସୌନ୍ଦର୍ଯ୍ୟ ଦିଆହେଇଛି। ଫୁଲଟିଏ ଫୁଟା ହେଇଛି କ'ଣ ପାଇଁ? ସୌନ୍ଦର୍ଯ୍ୟମୟଙ୍କୁ ସୌନ୍ଦର୍ଯ୍ୟର ମାଧ୍ୟମରେ ଦର୍ଶନ କରିବାକୁ କି ଅନୁଭବ କରିବାକୁ ସୌନ୍ଦର୍ଯ୍ୟ ଦିଆହେଇଛି। ଫୁଲଟିଏ ଯିଏ ଫୁଟେଇଛି, ଆମେ ଫୁଟେଇନୁ, କିଏ ଫୁଟେଇଛି? ପ୍ରଥମରୁ କିଏ ଫୁଟେଇଛି? ମଣିଷ ନଥିଲା ବେଳେ।
ଭଗବାନ।
ସେ ଏଡ଼େ ଅଚଲାକି ନୁହେଁ ମ। କ'ଣ ଦରକାର ଫୁଲ ଗୁଡ଼େ ଫୁଟିବା? ଖାଲି କ'ଣ ଧାନ ଚାଉଳ ହେଲେ ହବନି? ଖାଲି କ'ଣ ଶସ୍ୟ ହେଲେ ହନ୍ତାନି? ଫୁଲ ଗୁଡ଼େ କ'ଣ କରିବ? ତାହେଲେ ସେ କ'ଣ ଏଡ଼େ ଅଚଲାକି ସେ ଫୁଲ ଗୁଡ଼େ ଫୁଟେଇଛି? କାହିଁକି ଫୁଲକୁ ଫୁଟେଇଛି? ଫୁଲଟିଏ ମଣିଷ ହବ ବୋଲି। ଫୁଲଟିଏ ଫୁଟେଇଛି, ଫୁଟେଇଛନ୍ତି ଭଗବାନ କ'ଣ ପାଇଁ? ମଣିଷ ଫୁଲଟିଏ ହବ ବୋଲି।
ହବ।
ପ୍ରାଣୀ କଥା ପଡ଼ିନି। ଆରେ ଏତେ ସୁନ୍ଦର, ଏତେ ସୁବାସିତ, ଏତେ ନିର୍ଲିପ୍ତ, ଏତେ ପରୋପକାରୀ। ମା କହୁଛନ୍ତି ପ୍ରାର୍ଥନା ମୋତେ ଫୁଲଟିଏ କର। କାହିଁକିନା ଫୁଲ ହେଉଛି ସବୁଠୁ ବେଶୀ ସୂକ୍ଷ୍ମ, ସତେଜ, ଆଉ କିଛି ସରଳ ମାଧ୍ୟମ, ସୁନ୍ଦର।
ସରଳ। ସୁନ୍ଦର।
ତା ସେଇଟା ହେଉଛି ସବୁଠୁ
ଯେ ଆମର ପ୍ରାର୍ଥନା ବହନ କରି ଭଗବାନଙ୍କ ପାଖରେ
ପହଞ୍ଚେଇ ପାରୁଛି, ସେଇଥିପାଇଁ ତାର ସାମର୍ଥ୍ୟ ଅଛି। ନିଜେ ଫୁଲଟିଏ ହେଇଯିବା ପାଇଁ ସେ ଆଗରୁ ଫୁଲଟିଏ ସୃଷ୍ଟି କରିଛନ୍ତି। ତେଣୁ ଆମେ ଯଦି ଇନ୍ଦ୍ରିୟାତୀତ ହେବାକୁ ହେଲେ ଇନ୍ଦ୍ରିୟ ବାଟ ଦେଇ ଯିବାକୁ ହବ।
ସେଗୁଡ଼ିକ ନେତିମୂଳକ କୈବଲ୍ୟାତ୍ମକ। ଯେତେବେଳେ ସେଗୁଡ଼ିକ କୌଣସି ସମ୍ବନ୍ଧର ସୂଚନା କରେ ଅଥବା ନେତିମୂଳକ କୈବଲ୍ୟାତ୍ମକ ସତ୍ତାରେ ପହଞ୍ଚିବା ପାଇଁ ଅକ୍ଷମ ହୁଏ। ଅନ୍ୟପକ୍ଷରେ ଗୀତାର ଜୀବନ୍ତ ପନ୍ଥା ଆମମାନଙ୍କ ସତ୍ତାର ତୀବ୍ରତମ ଉର୍ଦ୍ଧ୍ୱମୁଖୀ ଗତିକୁ ଆବିଷ୍କାର କରେ। ଗୀତା ସବୁବେଳେ ନିମ୍ନରୁ ଉର୍ଦ୍ଧ୍ୱକୁ ଉଠେ। ଉର୍ଦ୍ଧ୍ୱକୁ ଉଠେ ମାନେ ନିମ୍ନକୁ ଅବମାନନା କରିକି ନୁହେଁ, ନିମ୍ନର ଏସେନ୍ସ ନେଇ
ଉପରକୁ ଉଠେ,
ଉପରକୁ ଉଠେ। ଏବଂ ତାହାକୁ ଭଗବତ ଉନ୍ମୁଖୀ କରିବା ଓ ଜ୍ଞାନ, ସଂକଳ୍ପ, ଅନୁଭୂତି, ସିଦ୍ଧିଲାଭର ସ୍ୱାଭାବିକ ପ୍ରେରଣା ସବୁକୁ ଶକ୍ତିଶାଳୀ ସହାୟ ରୂପେ ବ୍ୟବହାର କରିବା ହେତୁ ପୂର୍ଣ୍ଣ ମୁକ୍ତି ଦିଗରେ ଅଗ୍ରସର ହୁଏ। ସବୁକୁ ନିଏ ସେ, ଜ୍ଞାନ ବି ନେବ, ସଂକଳ୍ପ ନେବ, ଅନୁଭୂତି ନେବ, ସିଦ୍ଧି ସବୁ ନେବ। କିଏ? ଗୀତାର ଯୋଗ କହୁଛି ପୂର୍ଣ୍ଣତା ଆସିବ କେତେବେଳେ? ସବୁକୁ ମିଶେଇକିରି ନେଇକିରି ଏସେନ୍ସ ଯିବାକୁ ପଡ଼ିବ। ଅବ୍ୟକ୍ତ ବ୍ରହ୍ମ ତାଙ୍କର ଅନିର୍ଦ୍ଦେଶ୍ୟ ଏକତ୍ୱରେ ଯେପରି ଏକ ବିଷୟ ଯେ ଦେହଧାରୀ ମନୁଷ୍ୟ କ୍ୱଚିତ ତାହାଙ୍କୁ ଲାଭ କରିପାରେ। ଅବ୍ୟକ୍ତ ବ୍ରହ୍ମ ତାଙ୍କୁ ପାଇବା ଏଇଟା ସହଜ ନୁହେଁ, ଏବଂ ଯଦି ତାହା ଲାଭ କରେ ତାହା କେବଳ ସର୍ବଦା ଦୁଃଖ ସ୍ୱୀକାର କରି। କିଏ? ଅବ୍ୟକ୍ତ ବ୍ରହ୍ମଙ୍କୁ ପାଇବାକୁ ହେଲେ ଦୁଃଖ କଷ୍ଟ ବହୁତ ସ୍ୱୀକାର କରିବାକୁ ପଡ଼ିବ। ଚାରିପଟେ ନିଆଁ ଜାଳିକିରି ବସିବାକୁ ପଡ଼ିବ ଖରାଦିନେ, ଶୀତଦିନେ ପାଣିରେ ପଶିକିରି
ବେକ ଯାଏଁ ରହିବ।
ଧ୍ୟାନ କରିବ, ଉପବାସ ରହିବ, ସକଳ ଅଙ୍ଗକୁ ନିଗ୍ରହ କରି। ବୁଝି ହେଉଛି? ପ୍ରକୃତିକୁ ରୋଗ କଠୋର ଭାବେ କ୍ଲେଶ ଓ ଯନ୍ତ୍ରଣା ଦାନ କରି। ଦୁଃଖମ ଅବାପ୍ୟତେ କ୍ଲେଶୋଧିକ ତର ତେଷାମ, ତାଙ୍କର ଦୁଃଖ କ୍ଲେଶ ଅଧିକ ହୁଏ। ଯେଉଁମାନେ ଅନିର୍ଦ୍ଦେଶ୍ୟ ଅଦ୍ୱିତୀୟ ସତ୍ତା ନିକଟକୁ ଉଠି ଆସନ୍ତି ସେମାନଙ୍କୁ ସେ ଗ୍ରହଣ କରନ୍ତି, ସିଏ ଗ୍ରହଣ କରନ୍ତି, କିନ୍ତୁ ସେଥିରେ କୌଣସି ପ୍ରକାର ସମ୍ବନ୍ଧ ଦ୍ୱାରା ସାହାଯ୍ୟ କରନ୍ତି ନାହିଁ। ଗ୍ରହଣ କରନ୍ତି କିନ୍ତୁ ସେ ହାତ ଧରିକି ନିଅନ୍ତିନି। ସିଡ଼ିରେ ଚଢ଼ିଲେ ଆଉ ତାଙ୍କୁ ପାଇବି ବୋଲି ସିଡ଼ିଟାକୁ ମାଧ୍ୟମ କଲେ ସେ ହାତ ଧରି ନେବେ, କିନ୍ତୁ ଡେଇଁଲେ ସେ ହାତ ଧରି ନେବେନି। ସିଏ ସମ୍ବନ୍ଧ ଦ୍ୱାରା ସାହାଯ୍ୟ କରନ୍ତି ନାହିଁ, କାହିଁକିନା ସେଠି ସମ୍ବନ୍ଧ ନାହିଁ। କି ସମ୍ବନ୍ଧ? ପିତା ପୁତ୍ର, ବୁଝି ହେଉଛି ନା ନାହିଁ? ସଖା, ଗୁରୁ, ବନ୍ଧୁ, ପିତା ମାତା, ଏଇ ଯେଉଁ ସମ୍ପର୍କଟା କୋଉ ବାଟ ଦେଇ? ସଗୁଣକୁ ପାଇବା ପାଇଁ ସଗୁଣ ବାଟ ଦେଇ ନିର୍ଗୁଣକୁ ଯିବାକୁ ହେଲେ ସମ୍ପର୍କ ଦରକାର।
ଯେ ନିର୍ଗୁଣ ଗୁରୁ କରନ୍ତି, ନିର୍ଗୁଣ ଯୋଉ ମାଧ୍ୟମଟା ସେଟା କଣ ଗୁରୁ କରନ୍ତି?
ନାଇଁ, ଭୁଲ ନୁହେଁ, ସେଠି କୌଣସି ମାନେ ଅବଲମ୍ବନ ନାହିଁ।
ନାଇଁ, ଗୁରୁ କରନ୍ତି। ଗୁରୁ ସେମାନେ
ନାଇଁ, ଗୁରୁ ନାହିଁ, ତାଙ୍କର ତ ନିରାକାର ଗୁରୁ। ସେ ଏଇ ସାକାର ଗୁରୁ କରିବା ଦରକାର ନାହିଁ ତାଙ୍କର, ସେ ନିରାକାର ଗୁରୁ ଡାଇରେକ୍ଟ ତାଙ୍କର କନେକ୍ସନ୍। ଆମେ ଯେଉଁ କହୁ ତ୍ୱମେବ ମାତାଶ୍ଚ
ପିତା ତୁମେବ,
ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ଏ ସଗୁଣ ଉପାସନା।
ସେ ସବୁରି ଭିତରେ ଭଗବାନଙ୍କୁ ଦେଖିକି ତାପରେ ନିରାକାରକୁ ଯାଆନ୍ତି।
ସିଏ ନିରାକାର ଯେ ନିରାକାରଙ୍କୁ ବେଶୀ ଗୁରୁତ୍ୱ ଦେଇ ସେ ସାକାରଙ୍କୁ କମ୍ ଗୁରୁତ୍ୱ ଦିଅନ୍ତି।
ନାଇଁ, ଏପଟର ଯିଏ
ଏପଟେ ସାକାରକୁ ଗୁରୁତ୍ୱ ଦେଇ ତାକୁ ଅତିକ୍ରମ କରନ୍ତି।
ମାଧ୍ୟମରେ
ତାକୁ ଛାଡ଼ି ଦିଅନ୍ତି,
ଆଉ ଗୋଟେ ଉଦାହରଣ ଦେଲେ ବୁଝିହେବ। ଶ୍ରୀରାମକୃଷ୍ଣ ବୁଝେଇ ଦେଲେ, କହିଲେ ଗୋଟେ ଛୋଟ ପିଲାଟିଏ ଖେଳୁଛି ଖେଳଣା, ଯେତେବେଳେ ତାକୁ ସତ ଶିଶୁଟିଏ ମିଳିଯିବ ସେ ଆଉ ଖେଳଣାକୁ,
ଭୁଲିଯିବ, ତା ସାଙ୍ଗେ ଖେଳିବ।
ଶ୍ରୀରାମକୃଷ୍ଣ କହୁଛନ୍ତି। ତାହେଲେ ଏଇ ଯୋଉ ଖେଳଣାଟା ତା ଭିତରେ ଗୋଟେ ତିଆରି କଲା ନାହିଁ କି ଗୋଟେ
ଆକାର
ଆଗ୍ରହ,
ଆଗ୍ରହ
ଖେଳଣାକୁ ସବୁଦିନ ରଖିଲା କି? ରଖିଲାନି। କିନ୍ତୁ ଖେଳଣା ବହୁତ ସହଯୋଗ କଲା ତାର ଆଗ୍ରହ ପାଇଁ, ଠିକ ନା? ଏ କଣ୍ଢେଇ ଫଣ୍ଢେଇ ଧରିକି ଶ୍ରୀରାମକୃଷ୍ଣ କହୁଛନ୍ତି ଏ କଥା। ସେମିତି ସାକାରକୁ ସିଡ଼ି କରି
ନିରାକାର ପାଖରେ ପହଞ୍ଚି ହବ।
ସମ୍ବନ୍ଧ ସାହାଯ୍ୟ କରାଗଲା। ଆରୋହଣକାରୀ ମାନଙ୍କୁ କୌଣସି ନିରାପଦ ଅବଲମ୍ବନ ଦିଅନ୍ତି ନାହିଁ। ତା ଚେଷ୍ଟାରେ ମା କହୁଛନ୍ତି ଯୋଡ଼େ ମାର୍ଗ, ଶ୍ରୀକୃଷ୍ଣ ଇଏ ଶ୍ରୀରାମକୃଷ୍ଣ ବି କହୁଛନ୍ତି ଦୁଇଟା ମାର୍ଗ, ଗୋଟେ ତପସ୍ୟାର ମାର୍ଗ, ଗୋଟେ ସମର୍ପଣର ମାର୍ଗ। ତପସ୍ୟାର ମାର୍ଗ ହେଉଛି ସେଇ ନିରାକାର ଯୋଉ ମାର୍ଗ।
ନିଜ ଚେଷ୍ଟା।
ଓହୋ, ଶ୍ରୀରାମକୃଷ୍ଣ କହୁଛନ୍ତି।
ସେଥିରେ
ଶ୍ରୀରାମକୃଷ୍ଣ ଏଟା ଶାସ୍ତ୍ର
ସେଥିରେ ନିଜର ପ୍ରଚେଷ୍ଟା ଅଧିକା, ବହୁତ ପ୍ରଚେଷ୍ଟା କରିବା
ଅଛି ଟୋଟାଲ ତ, ଆଉ ଟୋଟାଲ ନିଜର ବେଶୀ। ଭଗବାନ ତ ଅଛନ୍ତି, ଆଉ କ'ଣ ନଷ୍ଟ କରିଦେବେ, କିନ୍ତୁ ତାକୁ କୁହନ୍ତି ଯୋଉ ମର୍କଟ ଯୋଗ ବୋଲି।
ବିଲେଇ ଛୁଆ ମାଙ୍କଡ଼ ଛୁଆ ଉପାଖ୍ୟାନ।
ହଁ, ଉପାଖ୍ୟାନ। ବିଲେଇ ଛୁଆ ଯେ ମା ଉପରେ ନିର୍ଭର, ଆଉ ମର୍କଟ ଛୁଆ ନିଜେ ଧରିକିରି ମାଆଙ୍କୁ ଯିବ। ସେମାନଙ୍କୁ କଠୋର ତପସ୍ୟା ଦ୍ୱାରା, କଠିନ ଓ ନିଃସଙ୍ଗ ବ୍ୟକ୍ତିଗତ ପ୍ରୟାସ ଦ୍ୱାରା ସକଳ ଚେଷ୍ଟା କରିବାକୁ ହୁଏ। ଶ୍ରୀରାମ କେତେ ସୁନ୍ଦର ଭାବରେ ବୁଝେଇଛନ୍ତି। ନିଜ ଚେଷ୍ଟାରେ ଯିବ, ଟିକେ ଡେଇଁବ, ପୁଣି ପଡ଼ିବ, ପୁଣି ଉଠିବ, ଗୋଡ଼ ଟିକେ ଦରଜ ହେବ, ଟିକେ ମଇଲମ ଲଗେଇବ, ଆଉ ଟିକେ ଡେଇଁବ, ଆଉ ଟିକେ ପଡ଼ିବ, ଆଉ ଟିକେ ଡେଇଁବ, ଏମିତି ଡେଇଁ ଡେଇଁକିରି
ଯିବ।
ଛାତରେ ପହଞ୍ଚିବ। କିନ୍ତୁ ସିଡ଼ିରେ ଗଲେ ଆଉ ଟିକେ ବାଟ ଅଲଗା। କିନ୍ତୁ ଯେଉଁମାନେ ଗୀତାର ପନ୍ଥାରେ ପୁରୁଷୋତ୍ତମକୁ ଉପାସନା କରନ୍ତି, ସେମାନଙ୍କର ପଥ କିପରି ପୃଥକ? ଯେତେବେଳେ ସେମାନେ ଅନନ୍ୟ ଯୋଗ ସାହାଯ୍ୟରେ ପୁରୁଷୋତ୍ତମକୁ ଧ୍ୟାନ କରନ୍ତି ଏବଂ ଯେହେତୁ ସେମାନେ ସକଳଙ୍କୁ ବାସୁଦେବ ରୂପ ଦେଖନ୍ତି, ତେଣୁ ସେ ପ୍ରତି ସ୍ଥାନରେ ପ୍ରତି ମୁହୂର୍ତ୍ତରେ ଅସଂଖ୍ୟ ମୂର୍ତ୍ତିରେ ସେମାନଙ୍କୁ ଦେଖାଦିଅନ୍ତି। କେଉଁ ଉପାସନା?
ଏଇ ସଗୁଣ ଉପାସନା।
ସଗୁଣରେ ସମସ୍ତଙ୍କ ଭିତରେ ଦେଖନ୍ତି, ସେଇ ବାଟ ଦେଇ ଯାଆନ୍ତି।
ଭଗବାନଙ୍କୁ
ସେମାନଙ୍କ ଅନ୍ତର ଭିତରେ ଜ୍ଞାନର ପ୍ରଦୀପ ଉଜ୍ଜଳ କରି ଧରନ୍ତି ଏବଂ ତାହାର ଦିବ୍ୟ ଓ ପ୍ରସନ୍ନ ଦୀପ୍ତି ଦ୍ୱାରା ସମଗ୍ର ଜୀବନକୁ ପ୍ଲାବିତ କରିଦିଅନ୍ତି। ଜ୍ଞାନଦୀପ୍ତ ସାଧକମାନେ ପ୍ରତ୍ୟେକ ମୂର୍ତ୍ତିରେ ପରମ ଆତ୍ମାକୁ ଚିହ୍ନି ପାରନ୍ତି। ବିଶ୍ୱ ପ୍ରକୃତି ଜରିଆରେ ସିଧାସଳଖ ବିଶ୍ୱ ପ୍ରକୃତିର ଅଧୀଶ୍ୱରଙ୍କୁ ପ୍ରାପ୍ତ ହୁଅନ୍ତି। ସକଳ ସତ୍ତା ତାଙ୍କର ଜ୍ଞାନ ବି ଥାଏ, ଭକ୍ତି ବି ଥାଏ, କର୍ମ ବି ଥାଏ। କେବଳ ଜ୍ଞାନ ନୁହଁ, କାହାର? ସଗୁଣବାଲାଙ୍କର। ସକଳ ସତ୍ତା ମଧ୍ୟରେ ସର୍ବବ୍ୟାପୀ ପରମ ସତ୍ତାଙ୍କୁ ପ୍ରାପ୍ତ ହୁଅନ୍ତି। ସକଳ ସତ୍ତା ମଧ୍ୟରେ
ସମସ୍ତ ମଧ୍ୟ ଭଗବାନଙ୍କୁ ସେ ଦେଖନ୍ତି।
ଦେଖନ୍ତି, ଅନୁଭବ କରନ୍ତି। ସେମାନେ ନିଜ ମଧ୍ୟ ଦେଇ ସର୍ବଭୂତର ପରମ ଆତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି। ସେମାନେ ଅବାଧରେ ସତ ନିର୍ଗମ ପଥ ଅବଲମ୍ବନ ପୂର୍ବକ ତାହାଙ୍କୁ ପ୍ରାପ୍ତ ହୁଅନ୍ତି, ଯେ ଜଗତର ଆଧାର। ଅନ୍ୟ ପ୍ରଣାଳୀଟି କଠିନ, ସମ୍ବନ୍ଧ ଶୂନ୍ୟ, ସ୍ତବ୍ଧତାର ପଥ, ଯାହା ସକଳ କର୍ମରୁ ଅପସରି ଯିବାକୁ ଚାହେଁ। ନିରାକାରବାଦୀ ମାନେ ମା କହୁଛନ୍ତି ପୁରାତନ ଯୋଗ କ'ଣ କରେ ନା କର୍ମରୁ ସନ୍ନ୍ୟାସ ନେଇଯାଏ। କାହିଁକି ନା କର୍ମରେ ଅଛି କ'ଣ ଫଳ, ଆମେ କର୍ମ କରିବାନି,
କି ଫଳ ପାଇବାନି।
ପାଇବା, ଆମେ ଧ୍ୟାନ କରିବା, ସତ ସେ ବାଟ ଧ୍ୟାନ କରିବା, ସିଏ ଆମକୁ କଷ୍ଟ କଲେ ନିଶ୍ଚୟ ଦେଖା ଦେବେ, ଆମେ ଯାହା ମାଗିବା ମୁକ୍ତି ମାଗିବା, କ'ଣ ମାଗିବା। କିନ୍ତୁ ଏ ବାଟ ସେଇଆ ନୁହେଁ, ସଗୁଣ ବାଟ। ସେ ବାଟ କ'ଣ ଯେଉଁ ନିରାକାର ଉପାସନା ନା କଠିନ, ସମ୍ବନ୍ଧ ଶୂନ୍ୟ। ଏଠି ମାତା ପିତା ବନ୍ଧୁ ଗୁରୁ ଏମିତି ସମ୍ବନ୍ଧ ନାହିଁ। ସ୍ତବ୍ଧତାର ପଥ, ଭାରି ସ୍ତବ୍ଧ ବାଟ। ସେଠି କୌଣସି ପ୍ରକାର ସୁକୁମାରତା ନାହିଁ ବା ସମ୍ବନ୍ଧ ନାହିଁ। ସକଳ କର୍ମର ଅପସର ଯିବାକୁ ଯଦି ଯାହା ଦେହଧାରୀ ଜୀବ ପକ୍ଷରେ ଅସମ୍ଭବ। ଗୀତାର ପଥରେ ସକଳ କର୍ମ ପରମ କର୍ମେଶ୍ୱରଙ୍କୁ ଯଜ୍ଞ ରୂପେ ଉତ୍ସର୍ଗ କରାଯାଏ ଏବଂ ସେ ପରମ ସଂକଳ୍ପ ରୂପେ ଯଜ୍ଞକୁ ସାର୍ଥକ କରନ୍ତି। ଯଜ୍ଞ ମାନେ କ'ଣ? ଦେଇଦେବା। ଯଜ୍ଞ ଅର୍ଥ ନିଜକୁ ଦେଇଦେବା। ସେ ଭଗବାନଙ୍କୁ ନିଜକୁ ଦେଇ ଦିଅନ୍ତି, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖି, ଜଗତ ଭିତରେ ଭଗବାନଙ୍କୁ ଦେଖି ନିଜକୁ ସେ ତାଙ୍କ ସହିତ ଏକାକାର କରିଥାନ୍ତି। ତାହାର ସକଳ କର୍ମ ସକଳ ଭାର ଗ୍ରହଣ କରନ୍ତି ଏବଂ ଆମମାନଙ୍କ ମଧ୍ୟରେ ଭାଗବତ ପ୍ରକୃତି ଜନିତ କର୍ମର ଭାର ନିଜେ ଗ୍ରହଣ କରନ୍ତି। ଏବଂ ଯେତେବେଳେ ବିପୁଳ ପ୍ରେମର ଆବେଗରେ ମାନବର ଓ ସର୍ବଭୂତର ଦିବ୍ୟ ସଖା ଓ ପ୍ରେମାସ୍ପଦଙ୍କ ଠାରେ ଭକ୍ତ ତାହାର ସମଗ୍ର ହୃଦୟ ଓ ଚିତ୍ତ ନିବେଶ କରେ। ଭକ୍ତର କଥା ଆସିଲା। ଯେଉଁ ସଗୁଣ ଭକ୍ତ ସିଏ କ'ଣ କରେ ନା ସମସ୍ତଙ୍କ ତାର ସମଗ୍ର ହୃଦୟ ଚିତ୍ତ ନିବେଶ କରେ ଭଗବାନଙ୍କ ଠାରେ। ଭକ୍ତି କହିଲେ ଶ୍ରୀରାମକୃଷ୍ଣ କ'ଣ କହିଲେ ନା କାୟ ମନ ବାକ୍ୟରେ ଅନୁରକ୍ତିର ନାଁ ହେଉଛି ଭକ୍ତି। କାୟ ମନ ବାକ୍ୟରେ ଅନୁରକ୍ତିର ନାମ ହେଉଛି ଭକ୍ତି। କହିଲେ କାୟରେ କ'ଣ ନା କାୟରେ ତାଙ୍କୁ ଦେଖିବା ଆଖି ମାଧ୍ୟମରେ, କାନରେ ତାଙ୍କ କଥା ଶୁଣିବା, ପାଦରେ ତାଙ୍କ ତୀର୍ଥ ଆଡ଼କୁ ତାଙ୍କ ଆଡ଼କୁ ଯିବା, ହାତରେ ତାଙ୍କର ପୂଜା କରିବା, ଫୁଲ ଦେବା, ୟା ନାଁ ହେଉଛି କାୟା ମାଧ୍ୟମରେ ଅନୁରକ୍ତି।
ତା ନାଁ ହେଲା ଭକ୍ତି।
ଭକ୍ତିର ଇଏ ଗୋଟେ ଦିଗ, ମାନେ କାୟ ମନ ବାକ୍ୟରେ ଅନୁରକ୍ତି ହିଁ
ଭକ୍ତି।
ଭକ୍ତି। ଶ୍ରୀରାମକୃଷ୍ଣ କହିଲେ କାୟାରେ କ'ଣ?
ଚାଲିକି ତୀର୍ଥସ୍ଥାନକୁ ଯିବା,
ପାଦ, ହାତ ତାଙ୍କର ଫୁଲ ଦେବା, ତାଙ୍କୁ ଧୂପ ଦେବା, ଆଖି ତାଙ୍କୁ ଦେଖିବା, କାନ।
ଶୁଣିବା,
ତେଣୁ ଏଇଟା ହେଲା କାୟରେ ଅନୁରକ୍ତି। ମନରେ ନା ମନରେ ହେଲା
ନାମ କୀର୍ତ୍ତନ,
ମନରେ ଧ୍ୟାନ କରିବା। ଶରୀର ଧ୍ୟାନ କରେନି, ମନ ଧ୍ୟାନ କରେ।
ତପସ୍ୟା ବି ସେଇ।
ତପସ୍ୟା କଥା ଏଠି ପଡ଼ୁନି, ଏଠି ଖାଲି ଧ୍ୟାନ, ତାଙ୍କୁ ଦେଖିବା।
ତପସ୍ୟା ବି ମନ କରୁଛି ନା
ମନ ସବୁ ମନ କରୁଛି ନା, ଦେହର କିଛି ନାହିଁ। ଦେହ ତ ତା କଥା ମାନୁଛି, ମନର କଥା ମାନୁଛି।
ତପସ୍ୟା ମନ କରେ ତ।
ମନ ବାକ୍ୟ, କାୟ ମନ ବାକ୍ୟ। ବାକ୍ୟ ହେଲା ତାଙ୍କର ସ୍ତବଗାନ କରିବା,
ନାମ ସଂକୀର୍ତ୍ତନ,
ସ୍ତୁତି କରିବା, ଗୁଣକୀର୍ତ୍ତନ କରିବା, ଇଏ ହେଉଛି ବାକ୍ୟ। ତିନି ବାକ୍ୟରେ ତାଙ୍କ ପ୍ରତି ଯେଉଁ ଅନୁରକ୍ତି ତା ନାଁ ହେଉଛି ଭକ୍ତି।
ଭକ୍ତି,
ତେଣୁ ସେ ଭକ୍ତ କହିଲେ ଏଠି ସମଗ୍ର ଚିତ୍ତରେ ଶରୀର ଆନନ୍ଦ ଆକାଂକ୍ଷା କରେ, ସେ ଆନନ୍ଦ ପାଏ, ସୁଖ ନୁହଁ। ପ୍ରେମାସ୍ପଦଙ୍କ ପାଖରେ, ଭଗବାନଙ୍କ ପାଖରେ ଚିତ୍ତ ଲଗେଇଲେ, ଲୟ ଲଗେଇଲେ, କାୟ ମନ ବାକ୍ୟର ଅନୁରକ୍ତି ରଖିଲେ, ବିନିମୟରେ ସିଏ ବସ୍ତୁ ପାଇବାର ନାହିଁ, ମୋକ୍ଷ ପାଇବାର ନାହିଁ, ସିଏ ଆନନ୍ଦ ପାଇବାର ଅଛି।
ଆନନ୍ଦ ପାଇବ।
ସେତେବେଳେ ପରମ ପୁରୁଷ ଉଦ୍ଧାରକର୍ତ୍ତା ଓ ରକ୍ଷାକର୍ତ୍ତା ରୂପେ ଭକ୍ତ ସମ୍ମୁଖରେ ଉପସ୍ଥିତ ହୁଅନ୍ତି ଏବଂ ତାହାର ହୃଦୟ, ମନ ଓ ଦେହକୁ ପ୍ରସନ୍ନତା ସହ ନିଜର ଆୟତ୍ତାଧୀନ କରି ତାହାକୁ ଏ ମୃତ୍ୟୁ ସମାକୁଳ ସଂସାର ସାଗରରୁ ଉଦ୍ଧାର କରନ୍ତି ଏବଂ ଶାଶ୍ୱତଙ୍କର ଚିର ନିରାପଦ ବକ୍ଷରେ ଆଶ୍ରୟ ଦାନ କରନ୍ତି। ଗୀତା କହୁଛି ଯେ ଏଇଆ ସେ କରନ୍ତି, ସଗୁଣ ବାଟ ଗଲେ ସିଏ ଆଦରରେ ନେଇକରି ଏଇ ସଂସାର ସାଗରରୁ ଉଦ୍ଧାର କରନ୍ତି। ଶ୍ରୀ ଅରବିନ୍ଦ କହିଲେ ଏ ସଂସାର ସାଗରରୁ ଅର୍ଥ ଅହଂରୁ ଉଦ୍ଧାର କରନ୍ତି, ରୂପାନ୍ତର ଦିଅନ୍ତି। ଶ୍ରୀ ଅରବିନ୍ଦ। ଗୀତା କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ
ମାମେକಂ ଶରଣଂ ବ୍ରଜ
ଅହಂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ।
ମୋକ୍ଷୟିଷ୍ୟାମି
ମୋକ୍ଷ ପର୍ଯ୍ୟନ୍ତ ଯାଇଛି, ଏ ବାଟ ଦେଇ ମୋକ୍ଷ ହେବ। ଭଗବାନଙ୍କ ସହିତ ସାଯୁଜ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି, ନାନା ମୁକ୍ତି ଅଛି। ଶ୍ରୀ ଅରବିନ୍ଦ କହିଲେ ବାଟ ଏଇଆ, ପାଇବ ରୂପାନ୍ତର,
ସଗୁଣ ଦେଇକି
ଗଲେ ପାଇବ ରୂପାନ୍ତର। ଗୀତା କହେ ଯେ ସଗୁଣ ବାଟ ଦେଇ ଗଲେ ତୁମେ ପାଇବ ମୁକ୍ତି, କାରଣ ସେତେବେଳେ ସେଇ ପର୍ଯ୍ୟନ୍ତ ଚେତନା ଯାଇଥିଲା।
ମୁକ୍ତି,
ଶ୍ରୀକୃଷ୍ଣଙ୍କ ସମୟରେ ଅଧିମାନସ ପର୍ଯ୍ୟନ୍ତ ମୁକ୍ତି ଥିଲା, ଅତିମାନସରେ ଆଉ ମୁକ୍ତି ନାହିଁ। କିନ୍ତୁ ବାଟ ସେଇଆ ଅଛି, କିନ୍ତୁ ମୁକ୍ତି ନାହିଁ, ମିଳିବ ରୂପାନ୍ତର।
ରୂପାନ୍ତର।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।